ବଟ୍ ଏବେ ମ୍ୟାରେଜ୍ ସରିଲା ପରେ ମାନେ ମୋର ଭାଲେଣ୍ଟାଇନ୍ ଆସିଗଲେଣି ମୋ ଲାଇଫ୍ରେ। ମୁଁ ଅଲରେଡ଼ି କରିସାରିଛି କି ମୋତେ ଗୋଟେ ଗିଫ୍ଟ ଦରକାର ଆଉ ମୁଁ ଜାଣିନି ତୁମେ କ'ଣ ଦେବ, ବଟ୍ ତୁମ ଚଏସ୍ରେ ମୋତେ କିଛି ଗୋଟେ ଦେବ, ମୁଁ କହିଦେଇଛି।
ପଇସା ସେ କେବେ ଖର୍ଚ୍ଚ କରେନି। ତାର ଗୋଟେ ଡେରି ମିଲ୍କ ଚକୋଲେଟ୍ ଗୋଟେ 10 ଟଙ୍କିଆ ଦେଲେ ବି ଖୁସି, ଗୁପଚୁପ୍ ଟିକେ ଦେଇଦେଲେ ବି ଖୁସି।
ଅବଭିୟସଲି ସବୁ ସ୍ତ୍ରୀଙ୍କ ପାଇଁ, ସମସ୍ତଙ୍କର ମାନେ ହଜବେଣ୍ଡ ତାଙ୍କ ପାଇଁ ହିରୋ, ମୋ ପାଇଁ ବି ସେ ହିରୋ, ମାନେ ରିଅଲ୍ ଲାଇଫ୍ର ହିରୋ ସେ।
ସେଇଟା ତ ମୁଁ ମୋର ଘର ଭିତରେ ଖେଳିବି ନା, ମୁଁ କାହିଁ ବାହାରେ ତାଙ୍କୁ ଖେଳିବି?
ମଝିରେ ମଝିରେ ଟିକେ ଟାଇମ୍ ପାଇଲେ ମୋତେ ନେଇଯାଆନ୍ତି ବୁଲିବା ପାଇଁ। ଆଉ ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ବି କରୁଛି ଲାଇଫ୍ଟାକୁ।
ସେମିତି ଗୋଟେ କଳାକାର ଜୀବନରେ ଦର୍ଶକମାନେ ହେଲେ ଭଗବାନ, ତ ସେମାନେ ଟିକେ ଖୁଣିବା ଦରକାର। ଟିକେ ଟିକେ ନ ଖୁଣିଲେ ତ ଆମେ କେବେ ଆଗକୁ ଯାଇପାରିବୁନି।
ପଚାରନ୍ତି କି ଝୋଟି କିଏ ସବୁ ପକେଇଛି, ତମେ ପକେଇଛ କି ଭାଉଜ? ତ ମାମା କୁହନ୍ତି କି ନାଇଁ ନାଇଁ, ମାମା ପକେଇଛି। ମାନେ ମୋ ନାଁ ବି ଆକ୍ଚୁଆଲି ମାମା, ତ ମୋତେ ଘରେ ବି ମାମା ଡାକୁଛନ୍ତି। ତ ସେ କୁହନ୍ତି କି ଆଉ ନାଇଁ, ମାମା ପକେଇଛି, ମୁଁ ପକେଇନି, ମୋର ତ ମାନେ ଏମିତି ଦେହ ଭଲ ନାହିଁ, ମୁଁ ଏତେ ଝୋଟି କୁଆଡ଼ୁ ପକେଇବି ବୋଲି। ତ କୁହନ୍ତି ଯାହା ହଉ ସିରିଏଲ୍ କରିକି ବି ସେ ଏତେ ଜିନିଷ ଶିଖିଛି।
ଏଇଥିରେ ବି IAS IPS ଅଛି, ଝୋଟି ପକାର, ଝୋଟି ପକାର ବ୍ରାଣ୍ଡ ଆମ୍ବାସେଡର ସେ ନା।
ମୋ ବାପାଙ୍କ ବର୍ଥଡ଼େ କେବେ ସେଲିବ୍ରେସନ୍ କରିନି, କାହିଁକି ନା 6 ବର୍ଷର ହେଇଥିଲି ବାପାଙ୍କ ଡେଥ୍ ହେଇଯାଇଥିଲା, ସେତେବେଳେ ବର୍ଥଡ଼େ କ'ଣ ବି ଆମେ ଜାଣିନଥିଲୁ। ତାପରେ ଯେତେବେଳେ ଏଠିକି ଆସିଲି, ଗୋଟେ ପାଇଛି, ମାନେ 6 ବର୍ଷରୁ ଯାହାକୁ ହରେଇଥିଲି ପାଇଛି ନା ସେ ଜିନିଷଟା। ତ ମୁଁ ବି ଭାବିଥିଲି କି ହଁ, ବାପାଙ୍କ ପାଇଁ ମୁଁ କିଛି ଗୋଟେ ସ୍ପେଶାଲ୍ କରିବି, କ'ଣ ଗୋଟେ କରିବି, ଏମିତି ବନେଇବି, ସେମିତି ବନେଇବି, ବଟ୍ ହେଲାନି ନା, ତ ଟିକେ ଇମୋସନାଲ୍ ହେଇଗଲି। ତ ହୁଏନି, ତ ପରସ୍ପରକୁ ଆମେ ଏତେ ଟାଇମ୍ ଦେଇପାରିନଥିଲୁ। ଯେତେବେଳେ ଏଇ ଇନସିଡେଣ୍ଟଟା ହେଲା, ସେ ମୋ ପାଖେ ପାଖେ ରହିଲେ, ମୋର କେୟାର ନେଲେ। ମେଡ଼ିସିନ ଖୋଇଦେବେ ମୋତେ ମନେ ପକେଇ, ମୁଁ ଭୁଲିଯାଏ, ମେଡ଼ିସିନ ଖାଏନି ମୁଁ କେବେ, ତ ମୁଁ ଭୁଲିଯାଏ ମେଡ଼ିସିନ ଖାଇବାଟା, ସେ ନିଜେ ମୋତେ ଖୋଇ ଦିଅନ୍ତି ମେଡ଼ିସିନ। ତ ଏସବୁ କେୟାରନେସ୍ ଦେଖିକିନା ମୁଁ ମାନେ ଫିଲ୍ ହେଲା କି ନାଇଁ, ଆକ୍ଚୁଆଲି ମୋତେ ସେ ବହୁତ ଭଲ ପାଆନ୍ତି। ଡେଲି ବ୍ଲଗ୍ ଛାଡ଼ୁଛି ନା, ଡେଲି ରୁଟିନ୍, ତ ସେମାନେ ସେଇଟା ଗୋଟେ ଅନ୍ଦାଜ ଲଗେଇ ଦେଇଥିଲେ କି ବ୍ଲଗ୍ କରୁ କରୁ ଜଳିଗଲି ବୋଲି। ସେଇଟା ତାଙ୍କର ଅନ୍ଦାଜ, କିନ୍ତୁ ସତ କହିବାକୁ ଗଲେ ବ୍ଲଗ୍ କରିନଥିଲି। ନା ନା ନା, ଡରିନି। ମୁଁ ତ ନିଜେ ନିଆଁ ଲିଭେଇବାକୁ ବି ଚେଷ୍ଟା କରିଛି ନିଜ ହାତରେ। ଯେତେବେଳେ ପାରିଲିନି, ତାପରେ ମୋ ମାମାଙ୍କୁ ଡାକିଲି କି ମାମା, କାନିଟା ଏମିତି ଆଗୁଆ ଥିଲା, ହାତରେ ଲାଗିଗଲା ଯେତେବେଳେ କାନିକି ଧରିଲା, ତ ମୁଁ ସେଠି ହଠାତ୍ ମାମାଙ୍କୁ କହିଲି କି ମାମା, ଦେହରେ ମାନେ ନିଆଁଟା ଉଠିଗଲାଣି, ଟିକେ ଆସନ୍ତୁ ବୋଲି।
ପଇସା କେତେ ମିଳୁଛି ୟୁଟ୍ୟୁବରୁ? ରଖୁଛି ପଇସା ଆପଣ ତାଙ୍କୁ ଦେଇ ଦଉଛନ୍ତି ନା ସିଏ ଆପଣ?
ସବୁ ସିଏ। ମୁଁ ହାତ ମାରିନି।
ଆକାଉଣ୍ଟ ମୋର ହିଁ ଅଛି, ତ ତାଙ୍କ ସିଏ ମୋତେ ଦବାକୁ ବି ପଡ଼େନି।
ଆଉ ଏତିକି କଥା ହେଲା, ସେ ପାର୍ଲର ଖର୍ଚ୍ଚ ହଉ, ସେ ଯାହା ବି କିଣେ, ସେ ଯାହା ବି ଡ୍ରେସ୍ କିଣେ, ମୁଁ ଏବେ ଯାକେ ସତ କହିବି, ମୁଁ କିଛି ଦେଇନି।
କୋଟିଏ ଟଙ୍କା ଆସୁଛି।
କୋଟିଏ ଟଙ୍କା ଆସୁଛି ସିମରନଙ୍କର ୟୁଟ୍ୟୁବରୁ ଆସୁଛି କୋଟିଏ ଟଙ୍କା ମିଳିଗଲା।
କି କିଛି ବି କଥା ଉଠିଲେ।
ଆମେ କିଛି ପ୍ରୋଜେକ୍ଟ ଦେଖିବୁ ଯୋଉଥିରେ ଆପଣ ଲିଡ୍ରେ ଆଉ ଭାଉଜ ଲିଡ୍ରେ?
ଦେଖିବୁ।
ନାହାନ୍ତି।
ମୋଠୁ ବେଶୀ କମଉଛି ଆଉ ସେ ତାର ମେଣ୍ଟେନ୍ କରୁଥାଉ କେମିତି ସେଇଟା ଜାଣିଥାଉ ସେ, ମୁଁ କାହିଁ କିଛି କହିବି?
କେବେ ଆମେ ଶୁଣିବାକୁ ଯାଉଛୁ? କାହିଁକି ନା ଆମେ ବହୁତ ଭିଡ଼ିଓ ଦେଖିଦେଲୁ, ସବ୍ୟ ଭାଇ ବାପା ହେଇଗଲେ, ଅନେକ ଲୋକ ଏଠି ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ୟାରେଣ୍ଟସ୍ ହେଇଗଲେ। କେବେ ହେବ? ଆପଣ କେବେ?
ଯେବେ ଭଗବାନଙ୍କର ଇଚ୍ଛା ହେବ, କାହିଁକିନା ସେଇଟା ଗୋଟେ ଆଶୀର୍ବାଦ ଭଗବାନଙ୍କର। ସମସ୍ତଙ୍କୁ ସେ ସୁଖ ମିଳେନି, ଆଉ ସେ ସୁଖ ପାଇବା ପାଇଁ କେତେ ଲୋକ କେତେ ଟ୍ରିଟମେଣ୍ଟ ବି କରାଉଛନ୍ତି। ତ ସେଇଟା ଭଗବାନଙ୍କ ଇଚ୍ଛା, ଯେତେବେଳେ ଭଗବାନ ଦେବେ ସେତେବେଳେ ମୁଁ ତାକୁ ଗ୍ରହଣ କରିବି। ତୋ ପ୍ରେମରେ ଖେଳେ କିତି କିତି, ତୋ ଗଣାରେ ଟାଣି ଗାର।
ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଗୀତ ଦେଖିଥିବେ, ବହୁତ ଭାଇରାଲ ହେଉଛି, ତୋ ପ୍ରେମରେ ଖେଳେ କିତି କିତି। ଏଇ ଯେଉଁ ଗୀତଟା ଏତେ ସୁନ୍ଦର ଗୀତ, ମୁଁ ଭାବିଲି ଯେ ମୁଁ ବି ଟିକେ କିତ କିତ ଖେଳିବି। ଆଉ କିତ କିତ ଖେଳୁ ଖେଳୁ ମୁଁ ଆସିକି ପହଞ୍ଚିଗଲି କିତ କିତ ଖେଳୁଥିବା ଲୋକ ପାଖରେ। ଆଉ ସେ ଯାହା ସହିତ ଖେଳୁଥିଲେ ସିଏ ତ ନାହାନ୍ତି, କିନ୍ତୁ ତାଙ୍କ ରିଅଲ୍ ଲାଇଫ୍ ସ୍ତ୍ରୀ କିତ କିତ, ରିଅଲ୍ ଲାଇଫ୍ର ସ୍ତ୍ରୀ, ମାନେ ଫିଲ୍ମ ତ ଛାଡ଼, କିନ୍ତୁ ଭାଉଜଙ୍କ ପାଖରେ ବହୁତ ଦିନ ହେବ ଦେଖା ହେଇନଥିଲା, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ତ ମୁଁ ଭାବିଲି ଯେ ବାହାଘରକୁ ବହୁତ ଦିନ ବିତିଗଲାଣି, ତ ଭଲ ପାଇବା ଟିକେ କମିଯାଏ ବୋଲି ସବୁ ସ୍ତ୍ରୀ ଅଭିଯୋଗ କରନ୍ତି ଯେ ସ୍ୱାମୀମାନଙ୍କର ଭଲ ପାଇବା କମିଯାଏ ବାହାଘରର କିଛି ଦିନ ବିତିଗଲା ପରେ। ସେଥିପାଇଁ ମୁଁ ଆଜି ଡାଇରେକ୍ଟ ଜ୍ୟୋତି ଭାଇଙ୍କୁ ପଚାରିବି ଯେ ସତରେ ଭାଉଜଙ୍କୁ ସେ ଆଉ ଭଲ ପାଉଛନ୍ତି ନା ଭଲ ପାଇବା କମିଗଲାଣି?
କ'ଣ? ନାଇଁ, କମିନି, ବଢ଼ି ଚାଲିଛି। ଖେଳୁଛି ତ ଦର୍ଶକଙ୍କର। ସେଇଟା ତ ମୁଁ ମୋର ଘର ଭିତରେ ଖେଳିବି ନା, ମୁଁ କାହିଁ ବାହାରେ ତାଙ୍କୁ ଖେଳେଇବି? ହଁ, ନାଇଁ, ମୁଁ ସେଇଟା ଘର ଭିତରେ ଆମର ଯେଉଁ କ'ଣ କହନ୍ତି।
ଦାଢ଼ିଟା କାଟୁନାହାନ୍ତି କ'ଣ? ସ୍ତ୍ରୀ ମନା କରିଛନ୍ତି? ଆକ୍ଚୁଆଲି ଝିଅମାନଙ୍କୁ ଟିକେ ବିୟର୍ଡ଼ ରଖିବା ପସନ୍ଦ, ଯେ ପୁଅମାନେ ଟିକେ ରଖିଲେ ତାଙ୍କୁ ପସନ୍ଦ, ସେଥିପାଇଁ ଭାଉଜ କ'ଣ କହିଛନ୍ତି ଯେ ଦାଢ଼ି ରଖିବା?
ନାଇଁ, ସେମିତି କିଛି ନାହିଁ। ସମସ୍ତଙ୍କୁ ନମସ୍କାର ପ୍ରଥମ, ଜୟ ଜଗନ୍ନାଥ। ଦାଢ଼ି ରଖିବା ସେମିତି କିଛି ନାହିଁ, ବଟ୍ ଆଗକୁ କିଛି ପ୍ରୋଜେକ୍ଟସ୍ ଅଛି ତ ସେଇଥିପାଇଁ ଦାଢ଼ି ବଢ଼ଉଛି। ଭାଉଜ ସିନେମା ଭିତରେ କିଛି କୁହନ୍ତିନି।
ଭାଉଜ କେମିତି ଅଛନ୍ତି?
ନମସ୍କାର ଆପଣଙ୍କୁ ବି ଆଉ ମୋର ସବୁ ଦର୍ଶକମାନଙ୍କୁ ବି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ଜଣା ପଡ଼ୁଥିବ।
ସ୍ୱାମୀ
ଦୁଃଖରେ କାହିଁ ପଚାରୁଛ?
ମୁଁ ଟିକେ ଅଧିକ ଖୁସି ହେଇଯାଇଛି ତ ସେଥିପାଇଁ ମୁଁ ଜାଣିପାରୁନି କୋଉ ଭଳିଆ ଏକ୍ସପ୍ରେସ୍ କରିବି।
ତ ବହୁତ ଦୁଃଖରେ ତମେ ଏକ୍ସପ୍ରେସ୍ କରୁଛ, ଟିକେ ଖୁସିରେ ଏକ୍ସପ୍ରେସ୍ କର।
ଠିକ୍ ଅଛି, ତାହେଲେ ଗୀତ ବାଜିବ ଏବେ ତୋ ପ୍ରେମରେ ଖେଳେ କେତେ କେତେ, ଆଉ ମୁଁ ନାଚିବି ନା କ'ଣ?
କପିରାଇଟ୍ ପଡ଼ିଯିବ।
ଭାଉଜ, ଦେହ ଭଲ ଅଛି?
ଆଜ୍ଞା।
ଖୁସି ବାସିରେ ଅଛନ୍ତି?
ବହୁତ ଖୁସି, ଫେସ୍ରୁ ଜାଣିପାରୁଥିବେ କେତେ ଖୁସିରେ ଅଛି।
ସ୍ୱାମୀ ଟର୍ଚର କରୁଛନ୍ତି?
କାହିଁ କରିବେ ଟର୍ଚର? କ'ଣ ପାଇଁ କରିବେ?
ଯଦି କରୁଥିବେ ମୁଁ କେମିତି ଜାଣିବି?
ନା।
ଭଲ ପାଉଛନ୍ତି?
ଟର୍ଚର କଲେ କେମିତି ଆପଣ ଜାଣିବେ ସେଇଟା ପଚାରୁଛନ୍ତି? ଆପଣମାନେ ଆଗରୁ ଆଗ ହିଁ ଖବର ପାଆନ୍ତି।
ଯେ କେମିତି କ'ଣ ଲାଇଫ୍ ଚାଲିଛି? ଏତେ ମାସ ହେଇଗଲାଣି, କେବଳ ଘରର ରେସ୍ପନ୍ସିବିଲିଟି ଏସବୁ ଭିତରେ କୁଆଡ଼େ ବୁଲିବାକୁ ଯାଉଛନ୍ତି ନା?
ହଁ, ଯାଉଛି। ମଝିରେ ମଝିରେ ଟିକେ ଟାଇମ୍ ପାଇଲେ ମୋତେ ନେଇଯାଆନ୍ତି ବୁଲିବା ପାଇଁ। ଆଉ ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ବି କରୁଛି ଲାଇଫ୍ଟାକୁ।
ଯେ ବାହାଘରକୁ ଏତେ ଦିନ ହେଇଗଲାଣି, ଯେଉଁ ଭାଲେଣ୍ଟାଇନ୍ ଡେ ଆସୁଛି, ୟା ପୂର୍ବରୁ ବାହାଘର ତ ହେଇଗଲା, ବାହାଘର ପୂର୍ବ କଥା ତ ଛାଡ଼, କିନ୍ତୁ ଏବେ ଭାଲେଣ୍ଟାଇନ୍ ଡେଟା କେମିତି ସେଲିବ୍ରେଟ୍ କରିବେ? ଆପଣ ଏକ୍ସପେକ୍ଟ କ'ଣ କରନ୍ତି ଭାଇଙ୍କ ଠାରୁ?
ସତ କହିବାକୁ ଗଲେ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କେବେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିନି। ତାପରେ ଗୋଟେ ମଝିରେ ନ୍ୟୁଜ୍ ବି ସ୍ପ୍ରେଡ଼୍ ହେଇଥିଲା, ଆମର ଯେଉଁ ପୁଲୱାମା କେସ୍, ସେଇ ଫେବୃଆରୀ 14ରେ ହେଇଥିଲା, ତ ସେଇଟାକୁ ଗୋଟେ ବ୍ଲାକ୍ ଡେ ବୋଲି ମାନୁଛନ୍ତି ଲୋକ। ବଟ୍ ଏବେ ମ୍ୟାରେଜ୍ ସରିଲା ପରେ ମାନେ ମୋର ଭାଲେଣ୍ଟାଇନ୍ ଆସିଗଲେଣି ମୋ ଲାଇଫ୍ରେ, ତ ଡେଫିନେଟଲି ଏକ୍ସପେକ୍ଟେସନ୍ ଅଛି ସେଲିବ୍ରେସନ୍ କରିବା ପାଇଁ। ଦେଖାଯାଉ କ'ଣ। ନା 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 ନା, ସେମିତି ସେ ଯେଉଁ ଡେ ବେସିକାଲି ରୋଜ୍ ଡେ ଦିନ ରୋଜ୍, ଟେଡ଼ି ଡେ ଦିନ ଟେଡ଼ି, ନାହିଁ। ମୋତେ ଗୋଟିଏ ଦିନ ସେଇ ମାନେ ଫେବୃଆରୀ 14ରେ ମୁଁ ତାଙ୍କୁ ଫରମାଇସ୍ ଅଲରେଡ଼ି କରିସାରିଛି କି ମୋତେ ଗୋଟେ ଗିଫ୍ଟ ଦରକାର, ଆଉ ମୁଁ ଜାଣିନି ତୁମେ କ'ଣ ଦେବ, ବଟ୍ ତୁମ ଚଏସ୍ରେ ମୋତେ କିଛି ଗୋଟେ ଦେବ, ମୁଁ କହିଦେଇଛି।
ମୁଁ ମାନି ସାରିଲିଣି ବା, ବାହା ହେଲି। ଗିଫ୍ଟ ଦେବି ଦେବି, ସମସ୍ତଙ୍କୁ କହିବି କ'ଣ ଦେଲି ଆଉ।
ଏତେ ମନ ଦୁଃଖ କରି କାହିଁ କହୁଛନ୍ତି? ପଇସାଟା ଖର୍ଚ୍ଚ ହବ ଭାଇ, କ'ଣ କରିବା, ସ୍ତ୍ରୀ ଅଛନ୍ତି ନା।
ନାଇଁ, ପଇସା ଖର୍ଚ୍ଚ କରାଏନି କେବେ ବି ମୋ ସ୍ତ୍ରୀ।
ତାହେଲେ
ଏଇଟା ଗୋଟେ ବହୁତ ଭଲ ଜିନିଷଟିଏ ମୁଁ ମୋ ସ୍ତ୍ରୀ ଦ୍ୱାରା ପାଇଛି। ପଇସା ସେ କେବେ ଖର୍ଚ୍ଚ କରେନି। ତାର ଗୋଟେ ଡେରି ମିଲ୍କ ଚକୋଲେଟ୍ ଗୋଟେ 10 ଟଙ୍କିଆ ଦେଲେ ବି ଖୁସି, ଗୁପଚୁପ୍ ଟିକେ ଦେଇଦେଲେ ବି ଖୁସି। ତା ଡିମାଣ୍ଡ କିଛି ନାହିଁ।
କିଛି ନାହିଁ। ଆଉ ତାହେଲେ କ'ଣ ଦେବେ ତାହେଲେ 14 ତାରିଖ? ଡେରି ମିଲ୍କ?
ନାଇଁ, ସିଲ୍କ ଭାବିଛି, ଡେରି ମିଲ୍କ ସିଲ୍କ ଟିକେ ତାର ଉପର ଭର୍ସନ୍।
ଡେରି ମିଲ୍କ ସିଲ୍କ।
Silk, silk.
ଆଉ ଏକ୍ସଟ୍ରା ଟିକେ ଖର୍ଚ୍ଚ କରିବେ ଆଉ।
ଏକ୍ସଟ୍ରା ଟିକେ ଖର୍ଚ୍ଚ।
ଆଉ ଗୁପଚୁପ ଖାଇବାକୁ ଦେବେ?
ଗୁପଚୁପ୍ ଦେବି।
ଆଉ ଏତିକି ସରିଗଲା?
ଆଉ ସେ ଯାହା ମାଗିବ, ସେ ଯାହା ମାଗିବ, ସରପ୍ରାଇଜ୍ ଫରପ୍ରାଇଜ୍, ସରପ୍ରାଇଜ୍ ଫରପ୍ରାଇଜ୍ ସେ ମାଗେନି ଆକ୍ଚୁଆଲି। ସେ ମୁଁ ଯେମିତି ପ୍ରାକ୍ଟିକାଲ ମଣିଷ, ସେ ବି ବହୁତ ପ୍ରାକ୍ଟିକାଲ। ତ ସେ ତାକୁ ଖରାପ ଲାଗିଲେ ସେ ମୁହଁରେ କହିଦିଏ, ଭଲ ଲାଗିଲେ ବି ସେ ମୁହଁରେ କହିଦିଏ। ସେ ମନ ଭିତରେ କିଛି ରଖେନି। ତ ଯାହା ଦରକାର ତା କହିବା ପୂର୍ବରୁ ସବୁ ଜିନିଷ ପହଞ୍ଚିଯାଏ। ମାନେ ମୁଁ ଯଦି ବି ନ ପହଞ୍ଚେଇବା, ତାହେଲେ ମୋର ବାପା ପହଞ୍ଚେଇ ଦିଅନ୍ତି, ମା ପହଞ୍ଚେଇ ଦିଅନ୍ତି, ସାନ ଭାଇ ଅଛି, ସେ ପହଞ୍ଚେଇ ଦିଏ। ତ ମୋ ପାଖକୁ ଯାଉ ଯାଉ ସେ ତା ଭିତରେ ସବୁ ଜିନିଷ ପାଇଯାଇଥିବ। ତ ସେଇଥିପାଇଁ ମୁଁ ଆଉ ସେ ମୋତେ କିଛି ମାଗେନି, ଆଉ ଜିନିଷ ପହଞ୍ଚିଯାଏ।
ଆଚ୍ଛା, ଲୋକଙ୍କର ଗୋଟେ ଭଲ ପାଇବା ସହିତ ଗୋଟେ ନଜର ବି ପଡ଼େ। ଆପଣଙ୍କୁ ଲାଗିଲା କି ଭାଉଜଙ୍କର କାହା ଉପରେ ନଜର ପଡ଼ିଯାଇଛି, ଗୋଟେ କିଏ ଗୋଟେ ନଜର ପକେଇ ଦେଇଛି?
ନଜର କେବେ ପଡ଼େନି ନା, ନଜର କେବେ ପଡ଼େନି। ଏଇଟା ମାନେ କାଳ, ହଁ, ମିଥ୍ କହିବାକୁ ଗଲେ ଚଳେ। ବଟ୍ ଏମିତି ହୁଏ, ସମସ୍ତଙ୍କ ଘରେ ହୁଏ ଗୋଟେ ଗୋଟେ କଥା କି ମାନେ ଦର୍ଶକମାନେ ଏତେ ଭଲ ପାଇବା ଦେଉଛନ୍ତି ବୋଲି କଥାଟା ଟିକେ ବେଶୀ ସ୍ପ୍ରେଡ଼ ହେଇଯାଉଛି। ଏତେ ଆଶୀର୍ବାଦ ଦେଉଛନ୍ତି, ଏତେ ମାନେ କେୟାର କରୁଛନ୍ତି ଆମମାନଙ୍କୁ, ତ ସେଇପାଇଁ ଆଶୀର୍ବାଦ। ଯେମିତି ମୁଁ କହିଛି କି ଗୋଟେ ଫ୍ୟାମିଲିରେ ମା' ମାନେ ସବୁବେଳେ ଛୁଆମାନଙ୍କୁ ଖୁଣନ୍ତି, ଆଉ ଖୁଣିବା ବି ଦରକାର। ଯଦି ମା' ମାନେ ଖୁଣିବେନି, ତୁମେ ନିଜର ଭୁଲ ନିଜେ ଜାଣିପାରିବନି। ସେମିତି ଯେମିତି ଆମେ ଘରେ ଭଗବାନ ମାନୁ ଆମ ମାଆଙ୍କୁ, ଭଗବାନ ମାନୁ ଆମେ ବାପାଙ୍କୁ, ତ ସେମାନେ ଯେବେ ଯାଏଁ ନ ଖୁଣନ୍ତି, ତାଙ୍କ କଥା ଆମେ ଟିକେ ବେଶୀ ମାନୁ। ସେମାନେ ଖୁଣନ୍ତି ବୋଲି ଆମେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଯାଉଛୁ। ସେମିତି ଗୋଟେ କଳାକାର ଜୀବନରେ ଦର୍ଶକମାନେ ହେଲେ ଭଗବାନ, ତ ସେମାନେ ଟିକେ ଖୁଣିବା ଦରକାର। ଟିକେ ଟିକେ ନ ଖୁଣିଲେ ତ ଆମେ କେବେ ଆଗକୁ ଯାଇପାରିବୁନୁ। ତ ସେ ଖୁଣିବାରେ ବି ତାଙ୍କର ଭଲ ପାଇବା ଅଛି କି ସେତିକି ଇଣ୍ଟରେଷ୍ଟ ଅଛି ତାଙ୍କର କି ଏଇ ଜିନିଷ ଗୁଡ଼ା ଦେଖୁଛନ୍ତି ସେମାନେ। ତ ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ। ଆମ ପାଇଁ ଆମେ ରାଗିବା କଥା ନୁହଁ, ଆମେ ଆହୁରି ଖୁସି ହେବା କଥା କି ଯାହା ହଉ ମା ବାପାଙ୍କ ଭଳିଆ ଏଇ ଖୁଣୁଛନ୍ତି, ଟିକେ ଟିକେ ଖୁଣୁଛନ୍ତି ବୋଲି ଜୀବନରେ ଆମେ ଧୀରେ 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 କରି ଆଗକୁ ଯାଉଛୁ। ମୋତେ ଭଲ ଲାଗେ ଜିନିଷ ଗୁଡ଼ା, କାହିଁକିନା ସବୁବେଳେ ଭଲ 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 ଶୁଣିଲେ ଆପଣଙ୍କୁ ନେଗେଟିଭ୍ ଲାଗିବ, ନା ନା ନା, କେହି ମୋତେ ଭଲ ପାଉନାହାନ୍ତି। ଟିକେ ଖୁଣିଦେଲେ ନା, ହଁ ହଁ, ମୋତେ ଏଇ ଜିନିଷଟି ଠିକ୍ କରିବାର ଅଛି, ସେଇଥିପାଇଁ କେଉଁ ଟିକେ ଭୁଲ ହେଇଗଲା। ବାପା ମା ତ କହୁଛନ୍ତି ନା, ତ ଆମେ ବାପା ମା ତ ଆମର ସିନେମା ଇଣ୍ଡଷ୍ଟ୍ରି ହଉ କି ସବୁ କଳାକାର ଜୀବନରେ ଦର୍ଶକମାନେ ହେଲେ ଆମ ଭଗବାନ। ତ ତାଙ୍କ କଥାଟା ଯଦି ଆମେ ଶୁଣିବୁନୁ, ଆମେ ତାଙ୍କୁ ସେ ଖରାପ କୁହନ୍ତୁ ଭଲ କୁହନ୍ତୁ, ସେଇଟା ତାଙ୍କର ନଜରିଆ। ସେ ଖୁଣିବାଟା ବି ଟିକେ ଟିକେ କେବେ କେବେ ଦରକାର। ବାସ୍।
ଭାଉଜ, ଆପଣ କେମିତି ଦେଖନ୍ତି ଏ ସିଚୁଏସନଟାକୁ? ମାନେ ସିଏ ଯେହେତୁ ଅଲରେଡ଼ି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ସୁପରଷ୍ଟାରଙ୍କ ଭିତରେ ଗଣା ହେଉଛନ୍ତି, ତ ଏସବୁକୁ ତାଙ୍କର ଆଦତ ହେଇଗଲାଣି। କିନ୍ତୁ ଆପଣଙ୍କ ପାଇଁ ଏସବୁ ପ୍ରଥମ ଥର ଥିଲା, କେମିତି ଥିଲା? ମାନେ କେତେ ଭିତରକୁ ନେଇଥିଲେ, ଡିପ୍ରେସନକୁ ପଳେଇଥିଲେ କି ବାଧିଥିଲା କି କ'ଣ?
ହଠାତ୍ ମୁଁ ବୁଝିପାରିନଥିଲି ଏସବୁ ଜିନିଷକୁ। ଯେମିତି କହିଲେ କି ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ ଫେସ୍ କଲି, ତ ହଁ, ସେମିତି ମାନେ ଟିକେ କଷ୍ଟ ଲାଗିଥିଲା। ତାପରେ ଏଇ ଗୋଟେ ଥାଏ ନା, ଲାଇଫ୍ରେ ଯଦି ଗୋଟେ ଭଲ ପାର୍ଟନର୍ ପାଇଛ ନା, କେଉଁଟା ଭଲ, କେଉଁଟା ଠିକ୍, କେଉଁଟା ଭୁଲ, କାହିଁକି ଏମିତି ମୁଁ ଫେସ୍ କରୁଛି, ଏସବୁ ଜିନିଷ ଗାଇଡ଼ କରିବା ପାଇଁ ଜଣେ ରହିବା ଦରକାର ଲାଇଫ୍ରେ। ତ ଭଲ ପାର୍ଟନର୍ଟେ ପାଇଛି, ସେଥିପାଇଁ ସିଏ ଯେଉଁ ଜିନିଷ ବୁଝେଇଲେ, ତା ପରଠୁ ମୁଁ କହିଲି କି ନାଇଁ, ଏଇଟା ଠିକ୍ କଥା। ଆଉ ଯେମିତି ସିଏ କହିଲେ କି ଲାଇଫ୍ରେ ଖୁଣିବା ପାଇଁ ବି ମାନେ ରହିବା ଦରକାର। ସବୁ ଜିନିଷ ଭଲ କହିଦେଲେ ଆମର ମାନେ ଟିକେ କୁହନ୍ତିନି, ହେଇ ସେ ଭଲ କାମ କରୁଛି, ତାକୁ ବାପା ମା' ବି କୁହନ୍ତି, ନାଇଁ ସେ କରୁଛି, ତାକୁ ଯଦି ବେଶୀ ଭଲ କହିଦେବା ସେ ଆଉ କାଳେ କରିବନି। ତ ସେ ସେମ୍ ଜିନିଷ ଯଦି ମାନେ ଆମ ଦର୍ଶକମାନେ ଯଦି ମୋତେ କେଉଁଟା ଠିକ୍ କେଉଁଟା ଭୁଲ ଯଦି ନ ଜଣେଇବେ, କହୁ କହୁ ବହୁତ କଥା ସମସ୍ତେ କହିଦିଅନ୍ତି, ମୁଁ ବି କହିଦେଇଥିଲି ଯେ କେଉଁଟା ଭଲ କେଉଁଟା ମାନେ ଖରାପ, ସେଇଟା ତାଙ୍କଠୁ ମୁଁ ଶିଖୁଛି। ତ ମୋତେ ଏବେ ଭଲ ଲାଗୁଛି, ମୋତେ କିଛି ମାନେ ଆଉ ପ୍ରୋବ୍ଲେମ୍ ହେଉନି।
ସେ ଭାବୁଛନ୍ତି ସେଇଟା ବଡ଼ କଥା। ସେମାନେ ଭାବୁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ହଉ କି ବାଇଟ୍ସ ମାଧ୍ୟମରେ ହଉ କି ଯେଉଁଠି ବି ଦେଖା ହେଲେ ହଉ, ଭଲ ପାଇବା ଦେଉଛନ୍ତି କି କିଛି ବି କରୁଛନ୍ତି, ସେମାନେ ଭାବୁଛନ୍ତି ଆମ ବିଷୟରେ, ସେଇଟା ହିଁ ମାନେ ଆମ ପାଇଁ ଗୋଟେ ବଡ଼ ଆଶୀର୍ବାଦ। ଯେଉଁଦିନ ଭାବିବା ଛାଡ଼ିଦେବେ, ଆମେ ଏଇ ଜିନିଷ ଗୁଡ଼ା ବି ମିସ୍ କରିବା କି ଆରେ I କାହିଁ ଖୁଣୁନାହାନ୍ତି, ଆଉ କାହିଁ ଭଲ ବି କହୁନାହାନ୍ତି, ଖରାପ ବି କହୁନାହାନ୍ତି, ଏଇଟା ବି ଆମେ ମିସ୍ କରିବା। ତ ସେମାନେ ଭାବୁଛନ୍ତି, ତା ପାଇଁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେତିକି ତାଙ୍କ ଲାଇଫ୍ରେ ସେମାନେ ଗୋଟେ ସଦସ୍ୟ ହିସାବରେ ଆମକୁ ଗୋଟେ ମାନେ ମନ ଭିତରେ ଗୋଟେ ଜାଗା ଦେଇଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ।
ଆଚ୍ଛା ଭାଉଜ, ଆପଣ ଜଣେ ହିରୋଙ୍କ ସ୍ତ୍ରୀ ନା ଜଣେ ୟୁଟ୍ୟୁବର ନା ଜଣେ ଘରର ବୋହୂ, କ'ଣ?
ସବୁ।
ଗୋଟିଏ ଯଦି ଆପଣ କହିବେ।
ଘରର ବୋହୂ।
ଆଉ ଦୁଇଟା ଯାକ ନୁହଁ? ତାହେଲେ ୟୁଟ୍ୟୁବରେ ଯେତିକି ପଇସା ଅଛି ସବୁ ଭାଇ ନେଇ
ସେ କଥା ନାହିଁ ତ। ଏଠି ନା ମାନେ ହିରୋର ସ୍ତ୍ରୀ ପଚାରିଲେ, ୟୁଟ୍ୟୁବର ପଚାରିଲେ, ତାପରେ ଗୋଟେ ଘରର ବୋହୂ। ତ ପ୍ରଥମେ ହେଉଛି ମୁଁ ଘରର ବୋହୂ, ତାପରେ ମୁଁ ତାଙ୍କର ସ୍ତ୍ରୀ। ମାନେ ହିରୋ ସେ ଦର୍ଶକମାନଙ୍କ ପାଇଁ, ଓଭିୟସଲି ସବୁ ସ୍ତ୍ରୀଙ୍କ ପାଇଁ, ସମସ୍ତଙ୍କର ମାନେ ହଜବେଣ୍ଡ ତାଙ୍କ ପାଇଁ ହିରୋ, ମୋ ପାଇଁ ବି ସେ ହିରୋ, ମାନେ ରିଅଲ୍ ଲାଇଫ୍ର ହିରୋ ସିଏ, ରିଅଲ୍ ଲାଇଫ୍ରେ ସେ ଦର୍ଶକଙ୍କ ହିରୋ। ତ ପ୍ରଥମେ ମୁଁ ଘରର ବୋହୂ, ଦେନ୍ ତାପରେ ମୁଁ ତାଙ୍କ ସ୍ତ୍ରୀ, ତାପରେ ୟୁଟ୍ୟୁବର।
ଆଚ୍ଛା, ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା କଥା ଭାବିଲେ, ଏଇଟା ତ ବାହାଘର ପରେ ପରେ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା, ଆଇଡ଼ିଆଟା କାହାର ଥିଲା ଦୁଇ ଜଣଙ୍କ ଭିତରେ ଯେ ୟୁଟ୍ୟୁବ୍ ଗୋଟେ ଷ୍ଟାର୍ଟ କରିକି ଡେଲି ଲାଇଫ୍ ଦେଖିବା?
ଏଇଟା ମୋର ଆଇଡ଼ିଆ ଥିଲା, କାହିଁକି ନା ସିରିଏଲ୍ ମୁଁ ତ ଯେମିତି ଆପଣମାନେ ଜାଣିଛନ୍ତି ମୁଁ ସିରିଏଲ୍ କରୁଥିଲି, ତ ତାଙ୍କୁ ଟାଇମ୍ ନଥାଏ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କରିବା ପାଇଁ, ତାଙ୍କ ଜୋନ୍ ହିଁ ଅଲଗା ଥାଏ। ତ ମୁଁ ଯେତେବେଳେ ଆସିଲି ତାଙ୍କର ଚ୍ୟାନେଲ୍ ଗୋଟେ ଅଲରେଡ଼ି ଖୋଲା ଥିଲା, ମାନେ ମୁଁ ତାଙ୍କ ଫୋନ୍ରେ ଦେଖିଲି। ତ ମୁଁ କହିଲି ଏଟାକୁ ଆପଣ କଣ୍ଟିନ୍ୟୁ କାହିଁ କରୁନାହାନ୍ତି? ନା ଟାଇମ୍ ପାଉନି, ଆଉ କ'ଣ ମୁଁ କ'ଣ କଣ୍ଟେଣ୍ଟ ବନେଇବି, ମାନେ ମୋତେ ଟାଇମ୍ କାହିଁ, ସୁଟିଂରୁ ଫ୍ରି ମିଳିଲେ ତ ବନେଇବି। ତ ସେଥିପାଇଁ ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ତ ଘରେ ରହିବି, ଏବେ ତ ମୋର ସିରିଏଲ୍ ବି କରିବା, ମାନେ ଗୋଟେ ପ୍ରୋଜେକ୍ଟ ଆସିବା ପାଇଁ ବି ଟାଇମ୍ ଲାଗେ, ନ୍ୟୁ ପ୍ରୋଜେକ୍ଟ ମାନେ ଷ୍ଟୋରି ବି ଦେଖିବାକୁ ପଡ଼େ ଆମକୁ, ତ ସେ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବଟାକୁ ହ୍ୟାଣ୍ଡେଲ୍ କରିବି, don't worry କହିକି।
ଆକ୍ଚୁଆଲି ମାନେ ପ୍ରଥମ ଭିଡ଼ିଓ ଯେତେବେଳେ ଛଡ଼ା ହେଲା ନା, ଇଏ ଆଉ ଅଙ୍କିତ ଆକ୍ଚୁଆଲି ବସିଥିଲେ, ତ ଏଇ ଦୁଇ ଜଣ ଗୋଟେ କଥା ମାନେ ଏମିତି ଦେଖିଲେ, କହିଲେ ଗୋଟେ ଭିଡ଼ିଓ ଛାଡ଼ୁନ ଦେଖିବା କ'ଣ ଦର୍ଶକମାନେ କହୁଛନ୍ତି ଇଏ ହେଉଛନ୍ତି ଏମିତି। ମାନେ ସେଇଟା କେଉଁଠି, ସେଇଟା ମାମୁଁ ଘର ମୋର ଗୋଟେ ଭିଡ଼ିଓ, ପ୍ରଥମ ଭିଡ଼ିଓ ଯେଉଁଟା ମାମୁଁ ଘର, ମାନେ ଯେଉଁ କ'ଣ କହନ୍ତି
କନ୍ୟା ଡାକରା ଯେମିତି ଡାକନ୍ତି, ତ ଭଣଜାମାନଙ୍କୁ ବି ଡକାଯାଏ ଖାଇବା ପାଇଁ।
ତ ସେ ଭିଡ଼ିଓଟା ଅଙ୍କିତ ରଖିଥିଲା ତା ୟୁଟ୍ୟୁବ ପାଇଁ, ମାନେ ଯେଉଁ ହଁ, ସେ ପୁରା ତା ଫୋନ୍ରେ ସେ ଏଡ଼ିଟ୍ ଫେଡ଼ିଟ୍ କରିକି ସେ ରଖିଥିଲା।
ଆପଣ ଯାଇଥିଲେ?
ତ ଅଙ୍କିତ ଭାଇଙ୍କ ସହିତ ଯେତେବେଳେ ମୁଁ କଥା ହେଲି କି ଭାଇ ଆଉ ଆଙ୍କ ଚ୍ୟାନେଲଟା ମୁଁ ଚଲେଇବାକୁ ଚାହୁଁଛି, କ'ଣ କେମିତି କରିବା? ନା ରେ ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ପକେଇବା ଆଗ ଫାର୍ଷ୍ଟ ଦେଖିବା କେମିତି କ'ଣ ରିଭ୍ୟୁ ଯାଉଛି, ହଁ ରେସ୍ପନ୍ସ ଯାଉଛି, ଦେନ୍
ସେ ଭିଡ଼ିଓଟା 2 ଘଣ୍ଟା 3 ଘଣ୍ଟା ଭିତରେ 8 ଲକ୍ଷ ପଳେଇଲା, ଆଉ ସେ ଟୋଟାଲ ମନିଟାଇଜ ସବୁ ହେଇଗଲା ସେ ଗୋଟିଏ ଭିଡ଼ିଓରେ। ମୁଁ ଆକ୍ଚୁଆଲି ପ୍ରଥମ ଭାବିଲି, ମୁଁ କହିଲି 864, 864 ହେଇଛି, କେଟା ମୁଁ ଦେଖିନଥିଲି ସେଇଟା। ମୁଁ ହଠାତ୍ ମୁଁ ଗୁଜବମ୍ସ ହେଇଯାଉଛି ଆକ୍ଚୁଆଲି। ମୁଁ କେବେ ମାନେ ଏକ୍ସପେକ୍ଟ ମାନେ କ'ଣ, ଇଏ ଦୁଇ ଜଣ ତାଙ୍କର ସେ ତାଙ୍କର କଥାବାର୍ତ୍ତା ହେଇକି ସେଇଟା ଛାଡ଼ିଛନ୍ତି। କହିଲେ ଦେଖରେ କି ମାନେ, ମୁଁ କହିଲି ଦେଖିଲା ବେଳକୁ 864, ମୁଁ କହିଲି ଟୋଟାଲ୍ ତ 800 ଜଣ ଦେଖିଛନ୍ତି, କେହି ଦେଖିନାହାନ୍ତି, କାହିଁ ବେକାର ଇଏ କରିବ? କହିଲା ନାଇଁ କେଟା ଦେଖିନୁ ତୁ। ମୁଁ ଦେଖିଲି 3 ଆୱାର୍ସ ହେଇଛି ବୋଧେ, 3 ଆୱାର୍ସରେ 864K, 3 ଘଣ୍ଟାରେ 864K। ସେତେବେଳେ ଗୋଟେ ହାଇପ୍ ଆରମ୍ଭ ହେଇଥିଲା, ହାଇପ୍ ଗୋଟେ ୟୁଟ୍ୟୁବରେ ଗୋଟେ ଆରମ୍ଭ ହେଇଥିଲା, ସେଇଟା ହାଇପ୍ ନମ୍ବର 2ରେ ଥିଲା, ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ହାଇପ୍ ନମ୍ବର 2ରେ ଥିଲା, ସେଇଟା ହ୍ୟାଶଟ୍ୟାଗ୍ 2ରେ ଥିଲା। ମୁଁ ସେଇଟା ବି ଜାଣିନଥିଲି ସେଠି ହାଇପ୍ ହ୍ୟାଶଟ୍ୟାଗ୍ 2 ଲେଖା ହେଇଛି ହେଲା। ତାପରେ ୟୁଟ୍ୟୁବରୁ ସବୁ ଆସିଲା, ମେଲ୍ ସବୁ ଆସିଲା, କଂଗ୍ରାଚୁଲେସନ୍ you monetise, ଇଏ ସେ ଇଏ ସେ ସବୁ ଆସିଲା। ତାପରେ ଅଙ୍କିତ ତାର ସବୁ ଜିନିଷ ଯେମିତି ମେଲ୍ ୱେଲ୍ ଇଏ କରିବା କଥା, ତାପରେ ମ୍ୟାଡ଼ାମ୍ ଆକ୍ଟିଭେଟ୍ ହେଇଗଲେ ଆଉ କ'ଣ। ତାପରେ ଦେଖିଲେ କି ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି, ଏତେ ଆଶୀର୍ବାଦ ମିଳୁଛି, କ'ଣ ପାଇଁ ଆମେ ଆମର ଡେଲି ଲାଇଫ୍ର ଜିନିଷ କିଛି ମାନେ 24 ଘଣ୍ଟାରୁ ଗୋଟେ 10 ମିନିଟ୍ ଯଦି ଆମେ ଦର୍ଶକମାନଙ୍କୁ ଦେବା ତ ସେଥିରେ ଭୁଲ କିଛି ନାହିଁ, କାହିଁକିନା ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି ଭଲ ପାଇକି। ତ ସେ ତାପରେ ଧୀରେ ଧୀରେ ଗୋଟେ 24 ଘଣ୍ଟାର ଗୋଟେ 10 ମିନିଟ୍ ଭିଡ଼ିଓ ସେ ଏଭ୍ରିଡେ ତାର ଗୋଟେ ବ୍ଲଗ୍ ହିସାବରେ ଷ୍ଟାର୍ଟ ହେଲା ଛାଡ଼ିବା, ଛାଡ଼ି ଛାଡ଼ି ଆଜି 3.5 ଲକ୍ଷ subscriber ହେଇଗଲେଣି ଆଉ କଣ।
ଯେଉଁ ବ୍ଲଗ୍ରୁ ମୋର ଦର୍ଶକମାନେ ବି କିଛି ଶିଖନ୍ତି ଆଉ ତାଙ୍କର କମେଣ୍ଟସ୍ ଆସିଲେ ମୁଁ ବି କିଛି ଶିକ୍ଷା ପାଏ।
ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଯେଉଁ ସଂସ୍କାରମୂଳକ ଆପଣଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ବିହେଭିଅର, ଝୋଟି ପକେଇବା, ମୁଣ୍ଡରେ ଓଢ଼ଣା ଦେଇ ଜୁହାର ହେବା, ଏଥିପାଇଁ କେତେଟା ଝିଅ ତାଙ୍କ ଘରେ ଗାଳି ଶୁଣୁଥିବେ ଯେ ତୁ ତ କିଛି ଶିଖିପାରିଲୁନୁ, ହେଇ ଦେଖ ସେ କେମିତି କରୁଛି, ହେଇ ଦେଖ ସେ କିଛି କିଛି ତୁ ତ କିଛି ଶିଖିପାରିଲୁନୁ, ଦେଖ ତାଙ୍କ ମା ତାଙ୍କୁ କେତେ କ'ଣ ଶିଖେଇଛନ୍ତି। ଏଇଟା ଯେଉଁଟା ହେଉଛି ସେଟା କ'ଣ ହେଉଛି ମୋତେ ଟିକେ କହିବେ? ସେ ଝିଅମାନଙ୍କୁ ଟିକେ କ'ଣ କହିବାକୁ ଚାହିଁବେ?
କେତେ ମାଡ଼ ଖାଇଛୁ ଶିଖିଛୁ?
ଯୋଉମାନେ ଶୁଣୁଛନ୍ତି।
କେତେ ମାଡ଼ ଖାଇ ଶିଖିଛୁ?
ନାଇଁ ନାଇଁ, ସେଇ ସେମ୍ ଜିନିଷ ଗୋଟେ ଟାଇମ୍ ଥିଲା କି ସେ ଜିନିଷଟା ମୋ ମାଆଙ୍କଠୁ ବି ମୁଁ ଶୁଣିଛି। ସବୁ ଝିଅ ତାଙ୍କ ମାଆ ବାପାଙ୍କଠୁ ଏଇ ଜିନିଷଟା ଶୁଣନ୍ତି।
ଆପଣ କମ୍ପାସ ନ ବୁଲେଇ ଗୋଟେ ରାଉଣ୍ଡ ପକେଇ ଦିଅନ୍ତୁ ବୋଲି ଭାଇ କହିଥିଲେ ସତରେ?
ଏଇ ଜିନିଷ ଶିଖିବା ପାଇଁ ମାଆଙ୍କଠୁ ମୁଁ ବି ଶୁଣିଛି। ଯେମିତି ଆପଣ କହିଲେ କି ମୋତେ ଦେଖିକି ଅନ୍ୟ ମାନେ ଝିଅମାନଙ୍କ ମା ତାଙ୍କୁ କହୁଛନ୍ତି ଦେଖ ସେ କେମିତି କରୁଛି, ସେମିତି ମୋ ମମି ବି ଅନ୍ୟକୁ ଦେଖିକି ମୋତେ ବି ସେମିତି ଗାଇଡ଼ କରିଥିଲା ବୋଲି ଆଜି ମୁଁ ସେ ଜାଗାରେ ପହଞ୍ଚିଛି, ମାନେ ସେ ଜିନିଷ ଶିଖିଛି। ମୂଳରୁ କହିବିନି, ମୁଁ ସତ କହିବାକୁ ଗଲେ ମୁଁ ଗାଁରେ ବଢ଼ିଛି, ମୋ ମାନେ ମୋ ମାମୁଁ ଘରେ, ଆଉ ମାମୁଁ ଘରର କଲଚର୍ ପୁରା ମାନେ ପୁରା ଗାଁ ନାହିଁ, ସେ ବହୁତ ପ୍ରାୟୋରିଟିଜ୍ ଦିଅନ୍ତି ଆମର ମାନେ ଓଡ଼ିଶାର କଲଚର୍କୁ।
ବହୁତ ପ୍ରାୟୋରିଟି, ପୂଜା ପର୍ବ, ଛୋଟ ମୋଟ ଜିନିଷ ବହୁତ ପ୍ରାୟୋରିଟି ଦିଆଯାଏ ସେଠି। ତ ଟିକେ କ'ଣ ହେଲେ ଝୋଟି ପଡ଼େ, ମୁରୁଜ ପଡ଼େ। ଆଉ ଗୁରୁବାର ମାଣବସା ତ ଆମ ଓଡ଼ିଆ ମାନେ ଓଡ଼ିଆଣୀମାନଙ୍କର ଗୋଟେ ବଡ଼। ହଁ, ତ ମୋତେ ଯେତେବେଳେ କ'ଣ ଡ୍ରଇଂ ମୁଁ ଭଲ କରେ, ତ ଡ୍ରଇଂ କରୁ କରୁ ମମି ହେରିକା, ମାନେ ମୁଁ ନା ସବୁ ଜିନିଷ ନୋଟିସ୍ କରେ, କିଏ କେମିତି କହୁଛନ୍ତି, କିଏ କେମିତି କରୁଛନ୍ତି, ରୋଷେଇଟା କେମିତି ହେଉଛି, ରୋଷେଇରେ କ'ଣ କ'ଣ ଜିନିଷ ପକାଉଛନ୍ତି। ମୁଁ ଏ ଜିନିଷ ନୋଟିସ୍ କରି କରିକି ଶିଖିଗଲି। ମାନେ ମୁଁ କେଉଁଠି ନା ମମି, ମୁଁ କିଛି ନୁହେଁ, ମୋ ମମି, ମୋ ଆଈ, ଏମାନେ ଏତେ ସୁନ୍ଦର ଝୋଟି ପକାନ୍ତି। କେଉଁଠି ନା କେଉଁଠି ମୁଁ ସେମାନଙ୍କଠୁ ଦେଖିକି ଜିନିଷ ଶିଖିଛି। ମାନେ ମୁଁ କିଛି ନୁହେଁ, ମୋ ମମି ବହୁତ ବଢ଼ିଆ ଝୋଟି ପକାନ୍ତି। ମୁଁ ମୋ ମାଆଙ୍କଠୁ ଶିଖିଛି।
ମାନେ ଏଇ ଯେଉଁ ଝୋଟି ପକାଟା ଦେଖିକି ଘରେ କିଏ କିଏ ଆଶ୍ଚର୍ଯ୍ୟ ହେଇଗଲେ? ମାନେ ଶାଶୁ ଘରେ କିଏ କିଏ, କେତେ କେତେ ଜଣ ଆଶ୍ଚର୍ଯ୍ୟ ହେଲେ?
ମାମାଙ୍କୁ ଫୋନ୍ ଆସେ। ମୋର ଯିଏ ଖୁଡ଼ି ଶାଶୁ, ମୋର ପିଇସି ଶାଶୁ, ସେମାନେ ଫୋନ୍ କରିକି କୁହନ୍ତି, ଏଇ ସବୁ ଝୋଟି କିଏ ପକେଇଛି? ଆମେ ବ୍ଲଗ୍ରେ ଦେଖୁ। ସମସ୍ତେ ମୋ ବ୍ଲଗ୍କୁ ନେଇକି ଆକ୍ଟିଭ୍ ଥାଆନ୍ତି ଦେଖିବା ପାଇଁ। ତ ସେମାନେ ପଚାରନ୍ତି କି ଝୋଟି କିଏ ସବୁ ପକେଇଛି, ତମେ ପକେଇଛ କି ଭାଉଜ? ତ ମାମା କୁହନ୍ତି କି ନାଇଁ ନାଇଁ, ମାମା ପକେଇଛି। ମାନେ ମୋ ନାଁ ବି ଆକ୍ଚୁଆଲି ମାମା। ତ ମୋତେ ଘରେ ବି ମାମା ଡାକୁଛନ୍ତି। ତ ସେ କୁହନ୍ତି କି ଆଉ ନାଇଁ, ମାମା ପକେଇଛି, ମୁଁ ପକେଇନି, ମୋର ତ ମାନେ ଏମିତି ଦେହ ଭଲ ନାହିଁ, ମୁଁ ଏତେ ଝୋଟି କୁଆଡ଼ୁ ପକେଇବି ବୋଲି। ତ କୁହନ୍ତି, ଯାହା ହଉ, ସିରିଏଲ୍ କରିକି ବି ସେ ଏତେ ଜିନିଷ ଶିଖିଛି।
କେମିତି ସେତେବେଳେ କରୁଥିଲେ ଏସବୁ? ଟାଇମ୍ କେତେବେଳେ ହେଉଥିଲା?
ସିରିଏଲ୍ ମୁଁ ମାନେ କେବେ କଲି, ଆରମ୍ଭ କଲି ସିରିଏଲ୍ କରିବାର ମଝିରେ ଆରମ୍ଭ କଲି, ତାପରେ ଟିକେ ମଝିରେ ଗ୍ୟାପ୍ ବି ନେଇଥିଲି। ସେତେବେଳେ ଏଜ୍ ହେଇନଥିଲା, ପଢ଼ା ବି ଚାଲିଥିଲା, ତ ମଝିରେ ଗୋଟେ ଗ୍ୟାପ୍ ନେଇଥିଲି। ସେ ଗ୍ୟାପ୍ରେ ଯେଉଁ ଫ୍ୟାମିଲି ଭିତରେ ରହିଲି ନା, ଫ୍ୟାମିଲି ଜୋନ୍ରେ ପଢ଼ା, ପଢ଼ାରୁ ଘର, ତ ତା ଭିତରେ ଏସବୁ ଜିନିଷ ଶିଖିଥିଲି ଆଉ।
ମୁଁ ସେଇପାଇଁ କିଛି କହୁନି ବା।
ଆପଣ ପା କହିଲେ ଏଇ ଯେଉଁ ପରିଶ୍ରମଟା, ସେତେବେଳେ ମୋତେ କହିଥିଲେ, ଏଇ ଯେଉଁ ପରିଶ୍ରମଟା ଯଦି ପାଠଶାଠ ଟିକେ ପଢ଼ିଥାନ୍ତା, IAS IPS ହେଇଯାଇଥାନ୍ତା, ମୋତେ କହିଥିଲେ।
ଏଇଥିରେ ବି IAS IPS ଅଛି। ଝୋଟି ପକାର ବ୍ରାଣ୍ଡ ଆମ୍ବାସେଡର ସେଇନା।
ସାଙ୍ଗମାନେ ଦେଖନ୍ତି କି ନାହିଁ ଭାଇ?
କ'ଣ?
ଭାଉଜଙ୍କ ବ୍ଲଗ?
ହଁ।
କେବେ ଫୋନ୍ କରିକି କହିଛନ୍ତି ଯେ?
ନାଇଁ, ବଟ୍ ମାନେ ସତ କଥା କହିଗଲେ ପୁଅମାନଙ୍କର ଝୋଟି ଉପରେ ଏତେ ଲକ୍ଷ୍ୟ ନଥାଏ।
ଲକ୍ଷ୍ୟ ନଥାଏ।
ପ୍ଲସ୍ ଝୋଟି ମାନେ ଇଏ ମେନଲି ଥାଏ ଆମ ଘରେ ମା ମାଉସୀମାନଙ୍କର, ଭାଉଜମାନଙ୍କର, ଖୁଡ଼ିମାନଙ୍କର, ଯେଉଁମାନଙ୍କର ସବୁ ମାନେ ସେଇଥିରେ ସେମାନେ ବହୁତ ମାନେ
ଏସବୁ ଜିନିଷ ମାନେ କ'ଣ ଲେଡ଼ିଜ୍ ମାନଙ୍କୁ ହିଁ ଭଲ ଲାଗେ, ତ ଲେଡ଼ିଜ୍ ମାନେ ବେଶୀ ସେସବୁ ଜିନିଷକୁ ନୋଟିସ୍ କରନ୍ତି।
ନୋଟିସ୍ ସେମାନେ ବେଶୀ କରନ୍ତି। ମାନେ ଏମିତି ବି ଗୋଟେ ଟାଇମ୍, ମାନେ ଆକ୍ଚୁଆଲି ଇଏ ଯାହା ବି ବ୍ଲଗ୍ କରେ, ତାର ପ୍ରଥମ ଭ୍ୟୁଅର୍ ହେଲା ମମି। ସେ ହେଲେ ପ୍ରଥମ ଭ୍ୟୁଅର୍। ସେ ଦେଖିଦିଅନ୍ତି ଆଗେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଏମିତି ଝୋଟି ପକ। ସେ ତାଙ୍କ ଆଡ଼ୁ କହିଦିଅନ୍ତି, ଏଇନା ଫୋନ୍ ଆସିବ ତାହେଲେ। ଆଉ ମମି ଏତେ ମାନେ ପ୍ରମ୍ପ୍ଟ, ସେ ଝୋଟି ପକେଇବାର ମମି ଦେଖିକି ତାପରେ ମମି ତାଙ୍କୁ ଗୋଟେ ଗୋଟେ ଫଟୋ ପଠେଇବ, ଏଇଟା ପକେଇ ପାରିବୁ କି? ତାପରେ ମମି, ତାପରେ ଇଏ କହୁଛି, ହଉ ମୁଁ ଚେଷ୍ଟା କରିବି। ତାପରେ ସନ୍ଧ୍ୟାବେଳକୁ ପଡ଼ିଯାଇଥିବ ସେଇଟା ଯେଉଁଟା ଫଟୋ। ହଁ, ସେ ପକେଇ ଦେଇଥିବେ। ସେ ଇଭେନ୍ ତା ଜନ୍ମଦିନରେ, ବାପାଙ୍କ ଜନ୍ମଦିନରେ ବି ସେ ବହୁତ ଜିନିଷ ଭାବିଥିଲା କରିବ, ହ୍ୟାପି ବର୍ଥଡେ କରି ଲେଖିବ, ଗୋଟେ ଫଟୋ କରିବ, ଭିଡ଼ିଓ କରିବ। ଯେହେତୁ ତା ଦେହ ଖରାପ ଥିଲା, କିଛି କରିପାରିଲାନି। ମମି ସବୁଆଡ଼େ ବୁଲି ବୁଲି କହୁଥିଲା, କହିଲା ଏଇନା ମାମା ଥିଲେ ଏଇନା ସବୁଆଡ଼େ ଝୋଟି ପକେଇକି ପୁରା ଇଏ କରିଦେଇଥାନ୍ତା ଏଇନା ଟୋଟାଲ୍। ତ better luck next time, next year ପୁଣି କରିବା ଆମେ।
ଇମୋସନାଲ କାହିଁକି ହେଇଗଲେ?
ନା ନା, ମୁଁ ଆକ୍ଚୁଆଲି ମାନେ ବହୁତ ଜିନିଷ ଭାବିଥିଲି। ମୁଁ ମୋ ବାପାଙ୍କ ବର୍ଥଡ଼େ କେବେ ସେଲିବ୍ରେସନ୍ କରିନି, କାହିଁକି ନା 6 ବର୍ଷର ହେଇଥିଲି ବାପା ଡେଥ୍ ହେଇଯାଇଥିଲା। ସେତେବେଳେ ବର୍ଥଡ଼େ କ'ଣ ବି ଆମେ ଜାଣିନଥିଲୁ। ତାପରେ ଯେତେବେଳେ ଏଠିକି ଆସିଲି, ଗୋଟେ ପାଇଛି, ମାନେ 6 ବର୍ଷରୁ ଯାହାକୁ ହରେଇଥିଲି ପାଇଛି ନା ସେ ଜିନିଷଟା। ତ ମୁଁ ବି ଭାବିଥିଲି କି ହଁ, ବାପାଙ୍କ ପାଇଁ ମୁଁ କିଛି ଗୋଟେ ସ୍ପେଶାଲ୍ କରିବି, କ'ଣ ଗୋଟେ କରିବି, ଏମିତି ବନେଇବି, ସେମିତି ବନେଇବି, ବଟ୍ ହେଲାନି ନା। ତ ଟିକେ ଇମୋସନାଲ୍ ହେଇଗଲି। ମୁଁ ସେତେବେଳେ ବି କାନ୍ଦିଥିଲି ମମିକି ଧରିକି କି ମୋ ଦେହ ଏଇ ଟାଇମ୍ରେ ଖରାପ ହେବାର ଥିଲା।
ହେଇପାରେ ଆଉ କିଛି ବଡ଼ ଟ୍ରାଜେଡ଼ି ହଉ ହଉ ଏଇଟା ଇଏ ହେଇଯାଇଥିବ। ଆଚ୍ଛା, ସେ ଯେଉଁ ସିଚୁଏସନ୍ଟା ଭାଇ କେମିତି ଥିଲା ଆପଣଙ୍କ ପାଇଁ, ଯେଉଁ ଟ୍ରାଜେଡ଼ିଟା ହେଲା ଆମେ ଦେଖିଲେ?
ବହୁତ ଷ୍ଟ୍ରଙ୍ଗ ଇଏ, ବହୁତ ଷ୍ଟ୍ରଙ୍ଗ। ସେ ନିଜେ ନିଜେ ସମ୍ଭାଳି ଦେଲା ନିଜକୁ।
ମାନେ ମୁଁ ଯେତିକି ଶୁଣିଛି, ଆପଣ ସେତେବେଳେ ଘରେ ଥିଲେ।
ହୁଁ, ମୁଁ ସବୁବେଳେ ଘରେ ହିଁ ରୁହେ। ସେ ବହୁତ ଷ୍ଟ୍ରଙ୍ଗ ଆକ୍ଚୁଆଲି। ମୁଁ କିଛି ମାନେ ମୁଁ ତମେ ପଚାରିଲ, thank you so much, ତମେ ପଚାରିଲ, ବଟ୍ ଏଇଥିରେ କେଉଁ ପୁଅମାନେ ବି କ୍ରେଡ଼ିଟ୍ ନେବା କଥା ନୁହଁ, କାହିଁକି ନା ସେ ବହୁତ ଷ୍ଟ୍ରଙ୍ଗ। ସେ ଏମିତି ବି ଷ୍ଟ୍ରଙ୍ଗ। ସେ ମାନେ ସେଇଥିରେ ବି ସେ କିଛି କିଛି କାମ କରୁଥିଲା।
ସେ ସେଇଥିରେ ବି ଉଠିକି ଏପଟ ସେପଟ ହେଉଥିଲା।
ସେ ଯୋଉ ଇନସିଡେଣ୍ଟ ବେଳେ ଆପଣ ଯେତେବେଳେ ଦେଖିଲେ, ଆପଣଙ୍କୁ ମାନେ କ'ଣ ଥିଲା? ମାଇଣ୍ଡ ପୁରା ଷ୍ଟପ୍ ହେଇଯାଇଥିବ, କ'ଣ କରିବେ କିଛି ବୁଝିପାରୁନଥିବେ। ଆପଣଙ୍କ ମାଇଣ୍ଡରେ ସେତେବେଳେ କ'ଣ ଚାଲିଥିଲା? ଡର ଲାଗୁଥିଲା, କ'ଣ ଲାଗୁଥିଲା?
ବହୁତ ବେଶୀ ହେବାର ଥିଲା ବୋଧେ, ଛୋଟରେ କଟିଗଲା, ଏଇଟା ଭାବିଲି। ମୁଁ ସବୁ ଜିନିଷରୁ ପଜିଟିଭ୍ ନେଇ ଆସେ। ଆକ୍ଚୁଆଲି ମୁଁ କେବେ ବି ନେଗେଟିଭ୍ ଭାବେନି। ମୋତେ ଲାଗେ କି ନେଗେଟିଭ୍ ବେଶୀ ଭାବିବ ଯଦି ତୁମେ ବେଶୀ ଟେନସନ୍ ହେବ। ଗୋଟେ ଜିନିଷ ହେଇସାରିଲାଣି, ତାକୁ ପୁଣି ମୁଁ ଯଦି ଭାବିବି ପୁରା ସ୍ତମ୍ଭ ହେଇଯିବି, ତାକୁ ପୁଣି ମେଡ଼ିକାଲ କିଏ ନେଇକି ଯିବ? ତ ସେଇପାଇଁ ସେ ଜାଗାରେ ମୁଁ ସାଇଲେଣ୍ଟ ହେଇଗଲି, ଯେହେତୁ ଇଏ
ବେଶୀ କିଛି ହେଇନଥିଲା ନା, ମାନେ ସେମିତି କିଛି ହେଇନଥିଲା ଯୋଉଥିପାଇଁ କି ଘର ଲୋକ ଡରିଯିବେ କି ଇଏ ହେଇଯିବେ, ସ୍ତବ୍ଧ ହେଇଯିବେ। ସେମିତି କିଛି ହେଇନଥିଲା ନା।
ଯଦି ମୁଁ ହିଁ ଟିକେ ୱିକ୍ ହେଇଯିବି, ମୁଁ ହିଁ ତା ଆଗରେ କରିବି, ହେ ଏମିତି କ'ଣ ହେଲା, ସେ ହେଲା, ସେ ଆଉ ୱିକ୍ ହେଇଯିବ। ତ ମୁଁ ଆହୁରି ଷ୍ଟ୍ରଙ୍ଗ ହେଇ ମୁଁ କହିଲି, କିଛି ହେଇନି ମ, ତୁ ଏମିତି କ'ଣ ଗୋଟେ ଇଏ ହେଇଯାଉଛି? କହିଲା, ନାଇଁ ପୁଅ, କିଛି ହେଇନି, ଚାଲ ତୁ ଇଏ କରିଦେବା, ସେ ବ୍ୟାଣ୍ଡେଜ୍ କରିଦେବା, ସେ କରିଦେବା। ତ ଇଏ ମୋ ଷ୍ଟ୍ରଙ୍ଗନେସ୍ଟା ଦେଖି ସେ ସେମିତି ବି ଷ୍ଟ୍ରଙ୍ଗ ଥିଲା, ହଁ ମୁଁ କିଛି ହେଇନି, ଚାଲ। ତ ସେଇ ପାଇଁ ଗୋଟେ ପରସ୍ପରକୁ ଯଦି ତୁମେ ୱିକ୍ ଦେଖେଇବ, ୱିକ୍ ହେବ। ପରସ୍ପର ଷ୍ଟ୍ରଙ୍ଗ ଦେଖିଲେ ତୁମେ ଷ୍ଟ୍ରଙ୍ଗ ହେବ। ତୁମେ ନିଜ ମନ, ମୋ ମନ ଭିତରେ କ'ଣ ପଛପଟେ ଚାଲିଥିଲା, କ'ଣ ଇଏ ହେଉଥିଲା, ସେ ହେଉଥିଲା, ସେଇଟା ମୁଁ କେବେ ବି ଦେଖିବା ଚାହେଁନି କି ମୁଁ କେବେ କହିବାକୁ ଚାହେଁନି। ସେ ଷ୍ଟ୍ରଙ୍ଗ ହେଇକି ଯଦି ଆକ୍ଚୁଆଲି ଯାହାର ହେଇଛି ସେଇ ଜାଣିଛି ତା ସେ କଷ୍ଟଟା କେତେ। ତ ତାକୁ ଯଦି ମୁଁ ୱିକ୍ ଆହୁରି କରେଇଦେବି, ସେ ଆହୁରି ୱିକ୍ ହେଇଯିବ। ତ ମୁଁ ଯେଉଁଟା ଚାଲିଛି ସେଇଟା ତୁମେ ନର୍ମାଲ୍ ଚଲାଅ, ସେଇଟା ନର୍ମାଲ୍ ନିଅ। ଯଦି ତୁମେ ହଠାତ୍ ତାକୁ ଉପର ତଳ କରିକି ଏମିତି କରିକି ନେଲ ମାନେ ତୁମକୁ ଆହୁରି କଷ୍ଟ ହେବ।
ଆଚ୍ଛା, ଭାଉଜ, ଆମେ ଦେଖା କରିବାକୁ ଯାଇଥିଲୁ ଆପଣଙ୍କୁ, ଆପଣ ଗୋଟେ ଲାଇନ୍ ସେତେବେଳେ କହିଥିଲେ ଯେ ଏଇ ଯେଉଁ ଟ୍ରାଜେଡ଼ିଟା ହେଲା, ମୁଁ ସେବେ ଜାଣିଲି ଯେ ମୋତେ ଇଏ କେତେ ଭଲ ପାଆନ୍ତି। ହେଲା ଯେ ଏଇ ଯେଉଁ ଜିନିଷଟା, ମାନେ ସେ ଯାହା ବି ହଉ, ମାନେ କ'ଣ ହେଇଗଲା ଯେମିତି ମାନେ ଆପଣଙ୍କୁ ଫିଲ୍ ହେଲା କି ମୋତେ ବହୁତ ଭଲ ପାଆନ୍ତି କି କ'ଣ କ'ଣ ହେଇଥିଲା ଏମିତି ଆପଣଙ୍କୁ କେଉଁ ଜିନିଷଟା ବହୁତ?
ମୁଁ ନା ଗୋଟେ ଏମିତିଆ ପିଲା, ମୁଁ ସବୁ ଜିନିଷରୁ ଭଲ ପାଇବା ଆଗ ଖୋଜେ। ମାନେ ମୋତେ କିଏ ଏତେ ଭଲ ପାଉ, ମୋତେ ଟିକେ ବେଶୀ ଇଏ କରନ୍ତୁ। ତ ଯେତେବେଳେ ସେ ସବୁବେଳେ କ'ଣ, ଯେତେବେଳେ ମ୍ୟାରେଜ୍ ହେଲା ତାପରେ ସେ ତାଙ୍କ କାମରେ ବ୍ୟସ୍ତ ରହିଲେ, ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ମୁଭି ରିଲିଜ୍, ପ୍ରମୋସନ୍ ତ ହୁଏନି, ତ ପରସ୍ପରକୁ ଆମେ ଏତେ ଟାଇମ୍ ଦେଇପାରିନଥିଲୁ। ଯେତେବେଳେ ଏଇ ଇନସିଡେଣ୍ଟଟା ହେଲା, ସେ ମୋ ପାଖେ ପାଖେ ରହିଲେ, ମୋର କେୟାର ନେଲେ, ମେଡ଼ିସିନ ଖୋଇଦେବେ ମୋତେ ମନେ ପକେଇ। ମୁଁ ଭୁଲିଯାଏ, ମେଡ଼ିସିନ ଖାଏନି ମୁଁ କେବେ, ତ ମୁଁ ଭୁଲିଯାଏ ମେଡ଼ିସିନ ଖାଇବାଟା, ସେ ନିଜେ ମୋତେ ଖୋଇ ଦିଅନ୍ତି ମେଡ଼ିସିନ। ତ ଏସବୁ କେୟାରନେସ୍ ଦେଖିକିନା ମୁଁ ମାନେ ଫିଲ୍ ହେଲା କି ନାଇଁ, ଆକ୍ଚୁଆଲି ମୋତେ ସେ ବହୁତ ଭଲ ପାଆନ୍ତି, ମନ ଭିତରେ ଯାହା ବି।
ସେଇଟା ମୋତେ କେବେ କହିନି। ମୁଁ କାଳେ କହିଥିବ, ସେଇଟା ମୋତେ କେବେ କୁହେନି କି ମୁଁ କହିବା ଯାକେ ଯାଇନି। ସେ ମୋତେ କହିବ, ଆରେ ତୁମେ ମୋତେ ଏତେ, ମୁଁ ତା ଭିତରେ ଆଉ ନଥିବି। ମେଡ଼ିସିନ ଖୋଇକି ମୁଁ, ହଁ ତୁ ଶୋଇପଡ଼ିଲୁ, ଶୋଇପଡ଼ିଲୁ, ଖାଇକି ଶୋଇପଡ଼ିଲୁ, ଶୋଇପଡ଼ିଲୁ, ଶୋଇକି ମୋର ଚୁପଚାପ।
ଏମିତି କହିବେ।
ସେତେବେଳେ ଜଷ୍ଟ ମୋଟର ସାଇକେଲ ରିଲିଜ୍ ହେଇଥିଲା, ଗୋଟେ 2 ୱିକ୍ ପରେ ଗୋଟେ ପିକ୍ ଧରିଥିଲା, ଗୋଟେ ଦର୍ଶକମାନେ ହାଉସ୍ ସବୁଦିନ ହାଉସଫୁଲ୍ ଚାଲିଥିଲା ଚାଲିଥିଲା, ସେତିକିବେଳେ ପିକ୍ ଧରିଥିଲା ଆଉ ସେତିକିବେଳେ ତାର ଏଇ ଜିନିଷଟି ହେଲା। ତ ମୁଁ ସେଥିପାଇଁ ମୁଁ ଆଉ ମାନେ ଟିକେ ହଲ୍ ଯିବାଟା ଟିକେ 5-6 ଦିନ ଟିକେ ବନ୍ଦ କରିଦେଇଥିଲି, 6-7 ଦିନ ବନ୍ଦ କରିଦେଇଥିଲି। ହଁ, ୱାନ୍ ୱିକ୍ ବନ୍ଦ କରିଦେଇଥିଲି। ବଟ୍ ଯେଉଁଟା ହୁଏ ଭଲ ପାଇଁ ହୁଏ।
ଆଉ ଯୋଉ ଲୋକ କହିଲେ ଯେ ଆପଣ ବ୍ଲଗ୍ କରୁ କରୁ ଏମିତି ହେଲା?
ନାଇଁ, ସେମାନେ କ'ଣ ଭାବିଲେ କି ମାନେ ମୁଁ ଡେଲି ବ୍ଲଗ୍ ଛାଡ଼ୁଛି ନା, ଡେଲି ରୁଟିନ୍, ତ ସେମାନେ ସେଇଟା ଗୋଟେ ଅନ୍ଦାଜ ଲଗେଇ ଦେଇଥିଲେ କି ବ୍ଲଗ୍ କରୁ କରୁ ଜଳିଗଲି ବୋଲି। ସେଇଟା ତାଙ୍କର ଅନ୍ଦାଜ, କିନ୍ତୁ ସତ କହିବାକୁ ଗଲେ ବ୍ଲଗ୍ କରିନଥିଲି। ତାପରେ ଏଇଟା ଗୋଟେ ନା ଭାଗ୍ୟ, ମାନେ କେତେବେଳେ କାହା ସହିତ କେଉଁଠି କ'ଣ ହେଇଯିବ ସେଇଟା କେହି ଜାଣିନାହାନ୍ତି, କେହି କହି ବି ପାରିବେନି। ତ କେମିତି ଗୋଟେ ରାସ୍ତାରେ ଯାଉଥିବି, ଝୁଣ୍ଟି ପଡ଼ିବି, ସେଇଟା ମାନେ କ'ଣ ମୁଁ ସେମିତି ତ ନାହିଁ। ଆଉ ଏଇଟା ଭୁଲ କଥା, ମୁଁ ବ୍ଲଗ୍ କରିନଥିଲି। ସେ ଆମେ ଶୁଣିଲେ ତ ଆମେ ବି ହସୁ, ମୁଁ କେତେବେଳେ ବ୍ଲଗ୍ କରିଥିଲି, ମୋ ନିଆଁ ଲାଗିଗଲା ଦେହରେ।
କାଲି ଗୋଟେ ଏତେ ବଡ଼ ନ୍ୟୁଜ୍, କାଲି ଯେଉଁଟା ଘଟିଲା, ମୁମ୍ବାଇର ଡେପୁଟି ସିଏମ୍, ସେ ତ ଆରାମସେ ଖୁସିରେ ତାଙ୍କର ପ୍ରାଇଭେଟ୍ ଜେଟ୍ରେ ବସିଲେ। ସେ ଥୋଡ଼ି ଜାଣିଥିଲେ ଆଉ 15 ଦିନ ପରେ ସେଇଟା କ୍ରାସ୍ ହେଇଯିବ। ସେଇଟା କ୍ରାସ୍ ହେଇଗଲା। ମାନେ ତାଙ୍କର ଆତ୍ମା ଯେଉଁଠି ବି ଥାଏ ସେ ଖୁସିରେ ଥାଆନ୍ତୁ, ସବୁବେଳେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ବଟ୍ ସେ ଜିନିଷଟା ମାନେ ତାଙ୍କୁ କୁହାଯାଏ ମୁମ୍ବାଇର ବାଘ। ମାନେ ମୋର ଗୁଜବମ୍ସ ଆସିଯାଉଛି ସେ ଜିନିଷ। ମୁଁ ତାଙ୍କ ସ୍ପିଚ୍ ବହୁତ ଶୁଣେ, ମୋତେ ବହୁତ ଭଲ ଲାଗନ୍ତି, କାହିଁକିନା ସେ ସ୍ପିଚ୍ ଏମିତି ଦେବେ ତମେ ଖୁସି ହେଇଯିବ, ତମେ ଶୁଣୁଥିବ ଖାଲି ସେ ସ୍ପିଚ୍ଟା। ଏତେ ଭଲ ସ୍ପିଚ୍ ଦିଅନ୍ତି, ଯେଉଁଠି ବି କେଉଁ କଲେଜକୁ ଗଲେ, କେଉଁଠି ଇଏ ଗଲେ ବହୁତ ସ୍ପିଚ୍। ଆଉ ସେ ବହୁତ ଭଲ କାମରୁ ଆସୁଥିଲେ, ଆଉ ଆସିଲେ ତାଙ୍କରି ଜାଗାରେ ତାଙ୍କରି ମାଟିରେ କ୍ରାସ୍ ହେଇଗଲା।
କିଛି ଜଣା ନାହିଁ, ଫ୍ଲାଇଟ୍ ସବୁ ଠିକ୍ ଅଛି, ଜେଟ୍ ସବୁ ଠିକ୍ ଅଛି। ବହୁତ ଜଣ କୁହନ୍ତି ନା, ଜେଟ୍ରେ ଟିକେ ପ୍ରୋବ୍ଲେମ୍ ଥାଏ, ଆଗରୁ ଥିଲା, ତମେ ଜାଣିନଥିଲ, ଏମିତି ଜାଣିଥିଲ ତଥାପି କହିନଥିଲ। କିଛି ହେଇନଥିଲା, ପର କ୍ରାସ୍ ହେଇଗଲା। ଥୋଡ଼ି ନା ସେ ଆମେ କହିବା 10 ବର୍ଷ ପୂର୍ବରୁ ସେ ଯେଉଁ ଗୋଟେ ଲୋକକୁ କିଛି ଗୋଟେ କହିଥିଲେ, ସେଇଥିପାଇଁ କ୍ରାସ୍ ହେଲା। ଏଇଟା ତ କହିହେବନି ନା କି ହଁ, ଏଇ 2 ବର୍ଷ ପୂର୍ବରୁ ଇଲେକ୍ସନ୍ ହେଇଥିଲା, ସେ ଗୋଟେ କ'ଣ କେଉଁ ଲୋକକୁ ଏମିତି ପଇସା ପତ୍ର ଖୁଆଇକି ଭୋଟ ଦେଇଥିଲେ, ସେଇପାଇଁ ଭଗବାନ ତାକୁ ଏମିତି କଲେ।
ମାନେ ଏଇଟା ଆପଣ କାହିଁକି କହୁଛନ୍ତି?
ଏଇଟା କହିବାର ମେନ୍ ମୋଟିଭ୍ ହେଲା କି ଯେଉଁ ଜିନିଷଟା ବି ଆମ ସାଙ୍ଗରେ ଖରାପ ହେଉଛି କି ଭଲ ହେଉଛି, ଆମେ ପଛ ଜିନିଷକୁ ଆମେ ତାକୁ ତା ସାଙ୍ଗେ ଯୋଡ଼ୁ, ରିଲେଟ୍ କରିଦେଉ କି ଏଇଟା ଦେଖିଲ, ଇଏ ତାକୁ ଏମିତି କହିଥିଲା ତ ଭଗବାନ ତାକୁ ଏମିତି ଶାସ୍ତି ଦେଲେ।
ଏଇଟା ଭାଉଜଙ୍କୁ ଶୁଣିବାକୁ
ଏଇଟା ଶୁଣି ମୁଁ ସବୁ ସେ ସବୁ ଜିନିଷ ମୁଁ ଆ ସାଙ୍ଗରେ ମୁଁ କମ୍ପେୟାର କରୁନି। ମୁଁ ସବୁ କଥାରେ କହୁଛି, ସବୁ ଜିନିଷ ଆମେ ଯାହା ବି ଲାଇଫ୍ରେ ଇଏ ହେଉଥିବୁ ନା, ମନେକର ସକାଳେ ଯାଇଛୁ ଆମେ, ମାଆଙ୍କ ସାଙ୍ଗରେ ଆମର ଝଗଡ଼ା, ଗୋଟେ ମା ପୁଅର ଗୋଟେ ମା ଝିଅର ଗୋଟେ ଝଗଡ଼ା ହେଇଯାଏ, ଏଇଟା ଖାଇବିନି ମୁଁ, ଇଏ କରିବିନି, ସେ କରିବିନି। ବାହାରକୁ ଆଇଲୁ, ବାହାରକୁ ଆସିଲା ବେଳକୁ କେଉଁଠି ଗୋଟେ ଝୁଣ୍ଟି ଗଲ, ଦେଖିଲୁ ତୁ ମାଆକୁ ଚିଲେଇଲୁ ବୋଲି ଏମିତି ଝୁଣ୍ଟିଲୁ। ଏଇଟା ଆକ୍ଚୁଆଲି ଆମର ହ୍ୟୁମାନ୍ ଟେଣ୍ଡେନ୍ସି। ଏଇଟା ଆମେ ଭାବୁ, ଏଇଟା ଭାବୁ, ବାପାଙ୍କୁ ଚିଲେଇକି ଆଇଲା ତ ଦେଖ ସେଠି ଗାଡ଼ିରୁ ପଡ଼ିଗଲା। ବଟ୍ ସେଇଟା ତ ଆକ୍ଚୁଆଲି ଆମେ ମାନେ ସେମିତି ଯଦି ଭାବିବା, ସେମିତି ତ ନଥାଏ। ଆମେ ଆକୁ ଖରାପ କହିଦେଲୁ ତ ସାଙ୍ଗେ ସାଙ୍ଗେ ଭଗବାନ ଆମକୁ ଇଏଟା ଦେଖେଇଦେଲେ। ତ କିଛି ନା କିଛି ଗୋଟେ ସ୍ଲିପ୍ କରିଗଲା, ଗାଡ଼ି ସ୍ଲିପ୍ କରିଗଲା କି ମୁଁ ଦେଖିନଥିଲି ଝୁଣ୍ଟି ଗଲି, ହଠାତ୍ ରାଗିକି ଦୌଡ଼ିକି ଆସୁଛି। ସେଇଟା ଆମର ଭାବନା ଥାଏ କି ଆମେ ଅନ୍ୟମନସ୍କ ଅଛୁ କି ଆମେ କେଉଁଠି କିଛି ଜାଣିପାରିଲୁନୁ କି କେଉଁଠି ତଳେ ପଡ଼ିଗଲା ବୁଝିପାରିଲୁନୁ, ସେଇଟା ଆମର କ'ଣ ଗୋଟେ ଦୁର୍ଘଟଣା ଘଟିଗଲା। ତାକୁ ଆମେ ପଛ କଥା ଇଏ କରିକି ସେଇ ଜିନିଷକୁ ତା ଭିତରେ ଥୋପିଦେବା, ସେଇଟା ଯେତିକି ମାନେ ସେତିକି ଠିକ୍ ନୁହେଁ। ଯେମିତି ମୁଁ କାଲି କଥା ଯେମିତି କେସ୍ଟା କହିଲି, ହଠାତ୍ ପ୍ଲେନ୍ଟା କ୍ରାସ୍ ହେଇଗଲା, ବଟ୍ ଲୋକମାନେ ମୁଁ କମେଣ୍ଟରେ ଦେଖିଲା ବେଳକୁ କି ବହୁତ ଲୋକ କମେଣ୍ଟ ଦେଇଛନ୍ତି, मेरे साथ ऐसे किए थे, देखो हम लोग के ब्लॉग के साथ ऐसे किए थे तो ऐसा हो गया। ତ it's not good ମାନେ।
ମାନେ ଆଙ୍କର ଏ କଥାଟା କହିବାର ରିଜନ୍ ହେଉଛି, ଯେଉଁ ବ୍ଲଗ୍ କରୁ କରୁ ଜଳିଗଲି, ଯେଉଁ ଆପଣ କୋଶ୍ଚିନ୍ଟା କଲେ, ସେ ତାକୁ ନେଇକି ହିଁ କହୁଛନ୍ତି କି ମୁଁ କାହିଁକିନା ସବୁବେଳେ ହିଁ ମୁଁ ଆକ୍ଟିଭ୍ ଥାଏ ବ୍ଲଗ୍ରେ ଆଉ ମୁଁ ବ୍ଲଗ୍ କରେ, ହଁ ମୁଁ କରେ। ଆଉ ସେଦିନ ମୁଁ ବ୍ଲଗ୍ ଅଲରେଡ଼ି ଅପଲୋଡ଼ କଲା ପରେ ମୁଁ ଇଭିନିଂରେ ସନ୍ଧ୍ୟା ଦେବାକୁ ଯାଇଥିଲି, ମୁଁ ସେତେ ଭିଡ଼ିଓ
ବଟ୍ ଆକ୍ଚୁଆଲି ମୁଁ ଫେର ଭାବିଲି ସେମାନେ ବି ଯଦି ବି ସିମରନକୁ ଇଣ୍ଟ୍ରୋଡକ୍ସନ୍ ଦେବେ, କ'ଣ ଦେବେ? ଏଇଟା ହିଁ ଇଣ୍ଟ୍ରୋଡ୍ୟୁସ୍ ଦେବେ ନା। ତ ସେ ତ ଏତେ ଫେମସ୍ ଅଛି ବ୍ଲଗ୍ରେ, ତ ବ୍ଲଗ୍ କରୁ କରୁ ଆଉ କ'ଣ ହିଁ ସେ କହିବେ? ସେ କ'ଣ କହିବେ ଆଉ? ମାନେ ଜ୍ୟୋତିଙ୍କ ସ୍ତ୍ରୀ ବୋଲି ପୁରୀ ହେଇଗଲେ ସେଇଟା ତ କହିବେନି ନା। ତ ସେ ତାଙ୍କର ତାର ପ୍ରଫେସନ୍ ଜିନିଷଟି ଏଇଥିରେ ଇଏ ଅଭିନେତା ଜ୍ୟୋତିଙ୍କର କ'ଣ ଗୋଟେ ଦୁର୍ଘଟଣା ଘଟିଗଲା, ତ ସେ କ'ଣ କହିବେ ସେଠି? ତ ଗୋଟେ ଇଣ୍ଟ୍ରୋଡକ୍ସନ୍ ହିସାବରେ ଦେଲେ ଆଣ୍ଡ ସେଇ ଜିନିଷଟି ବହୁତ ଲୋକଙ୍କୁ ଭଲ ଲାଗିଲା, ବହୁତ ଲୋକଙ୍କୁ ଖରାପ ଲାଗିଲା। ବଟ୍ ଯାହାକୁ ବି ଭଲ ଲାଗିଲା କି ଖରାପ ଲାଗିଲା, ଆପଣମାନେ ସେତିକି ଭାବୁଛନ୍ତି, ସେଇଟା ମୋ ପାଇଁ ଆଉ ମୋ ସ୍ତ୍ରୀ ପାଇଁ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା।
ଘରେ କେହି କହିଲେନି that YouTube କରିବା ଛାଡ଼ିଦେ, ଭିଡ଼ିଓ କରିବା ଛାଡ଼ିଦେ, ଏତେ ହେଟ୍ ମିଳୁଛି?
ନାଇଁ, ବିଲକୁଲ ନାହିଁ। କାହିଁକିନା ଦେଖ, ମୁଁ ସେଦିନ ବି ଗୋଟେ ଭିଡ଼ିଓ କରିକି ମୁଁ ଦେଇଥିଲି, ମାନେ ଛାଡ଼ିଥିଲି ସୋସିଆଲ ମିଡ଼ିଆରେ, ଯେହେତୁ ଏସବୁ ଜିନିଷ ଭାଇରାଲ ହେଉଥିଲା। ମୋ ମାନେ ଘର ଭିତରେ, ଚାରି କାନ୍ଥ ଭିତରେ ଇନସିଡେଣ୍ଟଟା ହେଇଥିଲା। ତ କ'ଣ ହେଇଥିଲା, କେମିତି ହେଇଥିଲା, କାହିଁକି ହେଇଥିଲା, ସେଇଟା ମୋ ପରିବାର ଜାଣିଛନ୍ତି, ମୁଁ ଜାଣିଛି, ବାସ୍। ତ ଫ୍ୟାମିଲି ଜାଣିଥିଲେ କାହିଁକି ହେଇଥିଲା ଆଉ କେଉଁଥିପାଇଁ ହେଲା। ତ ସେ ବ୍ଲଗିଂ ଉପରେ, ମାନେ ବ୍ଲଗ୍କୁ ନେଇକି ୟୁଟ୍ୟୁବ୍ ହିଁ ନଥିଲା ମଝିରେ ଟୋଟାଲି। ତ ଫ୍ୟାମିଲି କିଛି କହିନାହାନ୍ତି କି ନାଇଁ ତୁ ଆଜିଠୁ ୟୁଟ୍ୟୁବ୍। ଯଦି ହଁ ତାକୁ ନେଇକି ହେଇଥାନ୍ତା, ମେ ବି କହିପାରିଥାନ୍ତେ। ଏଇଟା ସ୍ୱାଭାବିକ କଥା, କହିବେ ସମସ୍ତେ କି ଏଇ ଜିନିଷ ପାଇଁ ତୋର ହେଇଛି, ତ ଆଜିଠୁ ଆଉ ତାଠୁ ଦୂରେଇକି ରହିବୁ, ଏଇଟା କହିବେ। କିନ୍ତୁ ସେ ଜିନିଷକୁ ନେଇ କିଛି ହେଇନଥିଲା। ମୁଁ ତ ବ୍ଲଗ୍ ଏବେ ବି କଣ୍ଟିନ୍ୟୁ କରୁଛି, ଆରମ୍ଭ ହେଇଗଲାଣି ମୋର ଭିଡ଼ିଓ।
ଝିଅମାନେ ବହୁତ ୱିକ୍ ହାର୍ଟେଡ଼ ଥାନ୍ତି, କ'ଣ ଗୋଟେ ଦେଖିଦେଲେ ଡରିଯାଆନ୍ତି, ଝିଟି ପିଟି ଦେଖିଲେ ବି ଲୋକ ଡରିଯାଆନ୍ତି। କିନ୍ତୁ ଆପଣଙ୍କ ଦେହରେ ଯେଉଁ ଜିନିଷଟା ହେଲା, ଆପଣଙ୍କୁ ସେତେବେଳେ ମାନେ ଡର ଲାଗୁଥିଲା କି କ'ଣ ଗୋଟେ ହେଇଯିବ କି?
ନା, ଡରିନି। ମୁଁ ତ ନିଜେ ନିଆଁ ଲିଭେଇବାକୁ ବି ଚେଷ୍ଟା କରିଛି ନିଜ ହାତରେ। ଯେତେବେଳେ ପାରିଲିନି, ତାପରେ ମୁଁ ମାମାଙ୍କୁ ଡାକିଲି କି ମାମା, କାନିଟା ଏମିତି ଆଗୁଆ ଥିଲା, ହାତରେ ଲାଗିଗଲା ଯେତେବେଳେ କାନିକି ଧରିଲା, ତ ମୁଁ ସେଠି ହଠାତ୍ ମାମାଙ୍କୁ କହିଲି କି ମାମା, ଦେହରେ ମାନେ ନିଆଁଟା ଉଠିଗଲାଣି, ଟିକେ ଆସନ୍ତୁ ବୋଲି। ପୁରା ନର୍ମାଲି ପୋଲାଇଟ୍। କିନ୍ତୁ ମୁଁ ଯଦି ହଡ଼ବଡ଼ି ହେଇଯିବି, ମୁଁ ଯଦି କାନ୍ଦିବି, ବୋବେଇବି, ଚିଲେଇବି, ତ ମୋ ଶାଶୁ ବି ଡରିଯିବେ। ସିଏ ବି ତ ଗୋଟେ ଲେଡ଼ିଜ୍, ତାଙ୍କର ତ ସଫ୍ଟ ହାର୍ଟେଡ଼ ବି ସିଏ ବି ତ ନା। ତ ମୁଁ ଯଦି ସେମିତି ହେବି ତ ସିଏ ଆହୁରି ଡରିଯିବେ। ଆଉ ସେଠି ପାପା ବି ନାହାନ୍ତି, ନିକୁ ସପ୍ରେ, ପାପା ସପ୍ରେ, ଇଏ ଜଷ୍ଟ ଫେରିଛନ୍ତି ତାଙ୍କ କାମରୁ। ହଁ, ତ ହଁ।
ଆଉ ଡିଟେଲ ସେଟା କାହିଁ?
ଯେ ଏଇସବୁ ଜିନିଷ ଭିତରେ ଯେତେବେଳେ ୟୁଟ୍ୟୁବ୍ର କଥାଟା ଆସେ, ମୋ କହିବା କଥା, ପଇସା କେତେ ମିଳୁଛି ୟୁଟ୍ୟୁବ୍ରୁ? କିଏ ରଖୁଛି ପଇସା?
ସବୁ ସିଏ।
ଆପଣ ତାଙ୍କୁ ଦେଇଦେଉଛନ୍ତି ସିଏ ଆପଣଙ୍କୁ ଦେଇଦେଉଛନ୍ତି?
ମୁଁ ହାତ ମାରିନି।
ଆକାଉଣ୍ଟ ମୋର ହିଁ ଅଛି, ତ ତାଙ୍କ ସିଏ ମୋତେ ଦବାକୁ ବି ପଡ଼େନି।
ଆଚ୍ଛା, ତ ପଇସା କାହା ଆକାଉଣ୍ଟ?
ଆଉ ଏତିକି କଥା ହେଲା, ସେ ପାର୍ଲର ଖର୍ଚ୍ଚ ହଉ, ସେ ଯାହା ବି କିଣେ, ସେ ଯାହା ବି ଡ୍ରେସ୍ କିଣେ, ମୁଁ ଏବେ ଯାକେ ସତ କହିବି, ମୁଁ କିଛି ଦେଇନି।
ପଇସା ଦେଇନାହାନ୍ତି?
ସେ ନିଜେ କମେଇଛି, ନିଜେ କମେଇଛି କରିଛି। ସତ କଥା ଏଇଟା ସତରେ। ୟୁଟ୍ୟୁବରୁ ସେ ତା ନିଜେ କମାଏ, ତାର ଯାହା ବି ଆଡ଼୍ ଆସେ କି ଯାହା ବି ମନିଟାଇଜେସନ୍ ହେଇକି ଯାହା ବି ଆସେ, ସେ ଯାହା କରେ ସେ ତା ନିଜ ପଇସା ନିଜେ କରିଛି। କେହି କହିପାରିବେନି କି ସ୍ୱାମୀ ପଇସାରୁ। ତାର ବି ଗୋଟେ ଅଛି ମାନେ ଭିତରେ କି ମୁଁ ବି ଗୋଟେ ଜାଗାରେ ମୁଁ ବି ନିଜେ କାମ କରି, କାହିଁକି ନା ସେ ଛୋଟବେଳୁ ତା ନିଜେ କମେଇକି ନିଜେ ହିଁ କରୁଛି, ସେ ନିଜେ କରୁଛି।
ମୁଁ ନା ବହୁତ ସ୍ୱାଭିମାନୀ, ମାନେ ମୋତେ ପଇସା ଯଦି 500 ଟଙ୍କା ବି ହଉ, ଯଦି ମୁଁ କାହାକୁ ମାଗିଥିବି, ମମିକୁ ବି ମାଗିଲେ ନା, ମାନେ ମ୍ୟାରେଜ୍ ପୂର୍ବ କଥା କହୁଛି, ରଖିଥିବି, ମମିଠୁ ପଇସା ଆଣିଛି 500 ଟଙ୍କା ଫେରେଇବି। ମୁଁ ଏଇଟା ମୁଁ ବହୁତ ସ୍ୱାଭିମାନୀ।
ମାନେ ସେ ମୁଁ ଦିଏନି ତ ପଇସା ଫେରିବି କ'ଣ?
ପଇସା ଫେରେଇ ଦିଅନ୍ତି କି?
ମେନ୍ କଥା ହେଲା କି ସିଏ ତା ମନ, ମାନେ ତାର ମନରେ କ'ଣ ଲୋକ ଏଇଟା ନ ଭାବନ୍ତୁ କି ମୁଁ ଗୋଟେ ହିରୋକୁ ବାହାରିଲି ମାନେ ମୁଁ ତା ପଇସାରେ ମୁଁ ଆସ୍ କରୁଛି ନା, ସେଇଟା ଭାବନ୍ତୁ, ସେଇଟା କିଛି ନାହିଁ। ପର ସିଏ ତା ସ୍ୱାଭିମାନ, ସିଏ ଜାଣିଛି, ସେ ପାର୍ଲର ବି ଯାଏ, ସେ ତାର ଡ୍ରେସ୍ କିଣେ, ସେ ତାର ଯାହା ବି ମେକଅପ୍ ଜିନିଷ, ସେ ମୋତେ ଆଜି ଯାକେ ଟଙ୍କାଟା ମାଗିନି। କାହିଁକିନା ସେ ତାର କମାଏ, ତାର ସେ ଯାହା ବି ସେଇଥିରୁ କମାଏ, ସେଇଥିରୁ ସେ ଇଏ କରିଦିଏ। ତ ଆସେ ଭଲ, ତ ସେଥିପାଇଁ ସେ ଆଉ ମୋତେ ମାଗୁନି ଆଉ କ'ଣ।
କେତେ ଟଙ୍କା ଆସିଲା? 4-5 ଲକ୍ଷ?
କୋଟିଏ ଟଙ୍କା ଆସୁଛି।
କୋଟିଏ ଟଙ୍କା ଆସୁଛି ସିମରନଙ୍କର ୟୁଟ୍ୟୁବରୁ ଆସୁଛି କୋଟିଏ ଟଙ୍କା ମିଳିଗଲା।
ଏଇଟା ପ୍ରଥମ ଥମ୍ବନେଲ୍ ନାହିଁ, ପ୍ରଥମ ଏଇଟା ରହିବ ଯୋଉ କୃଷ୍ଣାର, ଏଇଟା ପ୍ରଥମ ରହିବ, ଯୋଉଟାକୁ ପୁରା ଇକୋରେ ଯାଉଥିବ।
ହେଇଗଲା ଥମ୍ବନେଲ୍। ଖୁସି।
କୋଟିଏ ଟଙ୍କା ଭାଉଜରେ ଆପଣ କ'ଣ କରୁଛନ୍ତି? ଘର ବାଡ଼ି କିଣିଲେଣି, ଗୋଟେ କାର୍ ଫାର୍ କିଣାଯାଉ? ହଉ, ସେ ୟୁଟ୍ୟୁବ ପଇସାରେ ଭାଇଙ୍କୁ ଗିଫ୍ଟ କ'ଣ ଦେବେ ଭାଲେଣ୍ଟାଇନ୍? ଆପଣ ନିଜେ ତ ନେବେ ନା ଆପଣ?
ତାଙ୍କ ସାମ୍ନାରେ ଥୋଡ଼ି କହିବେ, ସେଇଟା ପର୍ସନାଲ ନା।
ମିଳିବନି ତାହେଲେ ଆଉ।
ଆମେ ଦେଖିଛୁ।
ସତରେ ସେ ମୋତେ ଆଜି ଯାଏଁ କିଛି ମାଗିନି। ମାନେ ଇଏ ସିନା ଏଇନା କହିଦେଲା ମୁଁ ଗୋଟେ ସରପ୍ରାଇଜ୍ ଅଛି, କିଛି ସରପ୍ରାଇଜ୍ ନାହିଁ ସତରେ କିଛି। ସେ କିଛି ମାଗିନି ମୋତେ। ସେ ମାନେ ପ୍ରଥମ ଡେରୁ ଆଜିକୁ, ବାହାଘରରୁ ଆଜିକି 8-9 ମାସ ହେଲାଣି, ସେ କହୁଛି ବା ସେ ନିଜେ ସେ ଯାହା ବି କରିଛି ସେ ନିଜ ପଇସାରେ କରିଛି।
ଶାଢ଼ୀ ଦେଖିଲେ କୁହନ୍ତିନି ମତେ?
ସେ ନିଜେ ପଇସାରେ କିଣିଦିଏ ବା, ମୋତେ କହିବାକୁ ପଡ଼େନି।
ମୁଁ ନା ମାନେ ମତେ ମାଗିବାକୁ ଭଲ ଲାଗେନି। ଯଦି ହଁ ସାମ୍ନା ବାଲା ଯଦି କିଛି ଖୁସିରେ ଦଉଛନ୍ତି ମତେ ସେଇଟା ସ୍ୱାମୀ ହେଲେ ବି ମାନେ ସେ ତାଙ୍କ ଖୁସିରେ ସେ ମୋତେ ଗୋଟେ ଫୁଲଟେ ବି ଆଣିକି ଦେବେ ନା, ମୁଁ ସେଇଟା ମୋତେ ଲାଗେ ଯେ ହଁ, ମୁଁ ଗୋଟେ ସ୍ୱର୍ଗ ଗୋଟେ ଆଣିକି ଦେଇଛନ୍ତି, ମୁଁ ସେଥିରେ ବହୁତ ଖୁସି ହେଇଯାଏ।
କି ମାଗିନି ବା ସେ କେବେ? ତାର ସବୁ ମାନେ କିଛି କେବେ କେବେ ଆସେ ନା ଇଏରୁ, ଯୋଉ କ'ଣ ଫ୍ଲିପକାର୍ଟ, ମିନ୍ତ୍ରାରୁ ଏମିତି ଆସିବ ନା, ତ ମମି ଭାବନ୍ତି ଏଇ ମଗେଇଥିବ, ମାନେ ମୁଁ ଏଇ ମଗେଇଥିବ।
ମାରିଦେ, ଗାଳି ଶୁଣିବି ନା ମୁଁ। ହଁ ବା ତାଙ୍କରି ଆସିଛି।
ଏଇ ମଗେଇଥିବ। ମୋର କେବେ ଆସେନି, ସବୁ ମୋ ନାଁରେ ଆସେ। ମାନେ ଜ୍ୟୋତିରଞ୍ଜନ ନାୟକ, ଜ୍ୟୋତି ଭାଇ ଅଛନ୍ତି, ହଁ, ତାଙ୍କ ପାର୍ସଲ ଆସିଥିଲା। ମମି କହିବେ ଦେଖୁନୁ ଏଇଟା ଖାଲି ଖର୍ଚ୍ଚ କରୁଛି ଆଉ କିଛି ନାହିଁ ଗୋଟେ। ତ ସବୁ ସେ ତାହା ସେ ମଗାଏ, ସେ ତାହା ପଇସାରେ, ତା କଷ୍ଟ, ତାର ହାର୍ଡ଼ୱାର୍କରୁ ସେ ତାର ପଇସା କମାଏ, ସେ ସେଇଥିରେ ମଗାଏ।
ଆଚ୍ଛା ଭାଇ, ଆମେ ଦେଖିଛୁ ଯେ ୱାଲେଟ୍ରେ ସ୍ତ୍ରୀଙ୍କ ଫଟୋ ରଖାଯାଏ, ମୋବାଇଲ ୱାଲପେପରରେ ସ୍ତ୍ରୀଙ୍କ ଫଟୋ ରଖାଯାଏ, ଆପଣ ରଖୁଛନ୍ତି ନା?
ଦେଖେଇ ଦିଅ।
ମୁଁ ମାଆଙ୍କ ଫଟୋ ରଖୁଛି।
ଆପଣ ଆଉ ଆଣ୍ଟିଙ୍କର ଫଟୋ ଅଛି।
ଏଇଠି ଯୋଉଠି ମୁଁ କଳା ମୋହନ ସୁଟ୍ ହେଇଥିଲା।
କାହିଁକି ସ୍ତ୍ରୀର ଫଟୋ ରଖିନାହାନ୍ତି ଜ୍ୟୋତି?
ଏଇଟା ଜବରଦସ୍ତି, କାହାର ଇଚ୍ଛା ଅଛି, କାହାର ଇଚ୍ଛା ନାହିଁ।
ନାଇଁ, ମାନେ ନାଇଁ, ସେଇଟା କଥା ନାହିଁ, ମାନେ ଫଟୋ।
ନା, ଆକ୍ଚୁଆଲି ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମ ମା ବାପା। ସେମାନେ ଖୁସି ରହିଲେ ଆମ ପରିବାରଟା ଖୁସି ରହିବ। ନାଇଁ।
ସେ ତ କିଛି ରଖିନି ବୋଧେ।
ନାଇଁ, ମୁଁ ରଖିନି।
ହଁ, ସେ ତା ପ୍ରଥମ ପ୍ରାୟୋରିଟି ଦେଖୁନ, ଦେଖା।
ମୁଁ ରଖିଛି।
ହେସ୍, ହଟ୍।
ହଉ ଛାଡ଼, ମୋବାଇଲ ବି ଚଲେଇ ଆସୁନି, ଆଉ କ'ଣ କରାଯିବ?
ହେ ଦେଖ, ତାର ପ୍ରଥମ ପ୍ରାୟୋରିଟି। ହେ ଦେଖ।
ଓ।
ତାର ପ୍ରଥମ ପ୍ରାୟୋରିଟି।
ସ୍ୱାମୀଙ୍କର ଭଲ ପାଇବା ନଥିଲେ ଏଇଆ ସବୁ ହୁଏ। ମୋବାଇଲ ଫୋବାଇଲରେ ୱାଲପେପର ରଖିବନି। ଆରେ ଜେଞ୍ଜି ମାନେ ରଖୁଛନ୍ତି, ଟିକେ ରଖିବ ନା।
Millennials baby, not Gen Z.
ଭାଇଙ୍କର ବହୁତ ସାରା ମୁଭିଜ୍ ଆସିଗଲା, ଆପଣଙ୍କୁ ବେଶୀ କେଉଁଟା ଭଲ ଲାଗିଲା? ମୋଟର ସାଇକେଲ ଭଲ ଲାଗିଲା, ପରୀ ଆସୁଛି ସେଇଟାକୁ ନେଇକି କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି, ନବକଳେବର, ଏତେ ସବୁ ହେଇଗଲା, ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା?
ତାଙ୍କର ସବୁ ଯେତିକି ବି ମୁଭି କରିଛନ୍ତି ଏବେ, ମାନେ ମୁଁ ଆସିବା ପରେ ରିଲିଜ୍ ଯେଉଁ ଦୁଇଟା ପିକ୍ଚର ସରିଲାଣି, ସବୁର ଷ୍ଟୋରି ଅଲଗା ଅଲଗା ଅଛି, ତ ସବୁ ଜାଗାରେ ସବୁ ମୁଭି ବହୁତ ବଢ଼ିଆ ଲାଗିଲା ମୋତେ। ନବକଳେବର ଯେହେତୁ ହିଷ୍ଟୋରିକାଲ ପ୍ରୋଜେକ୍ଟଟି, ସେଇଟା ତ ବହୁତ ଭଲ ଲାଗିଲା, କାହିଁକିନା ଆମେ ସବୁବେଳେ ଶୁଣୁଥିଲୁ କଳାପାହାଡ଼ ବିଷୟରେ। ନବକଳେବର କେମିତି ହେଇଥିଲା ଆମେ ଜାଣିନଥିଲୁ, କଳାପାହାଡ଼ କାହିଁକି ଆକ୍ରମଣ କରିଥିଲେ ଜଗନ୍ନାଥଙ୍କୁ ସେଇଟା ବି ଜାଣିନଥିଲୁ, ମହାପ୍ରଭୁଙ୍କୁ। ତ ସେଥିରେ ସେ ଜିନିଷଟା ଶିକ୍ଷା ମିଳିଲା, ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ଆମ ଓଡ଼ିଆରେ ତ ଓଡ଼ିଆ ମାନେ ଓଡ଼ିଶାବାସୀ ତ ମହାପ୍ରଭୁଙ୍କୁ ବେଶୀ ଭଲ ପାଆନ୍ତି, ତ ମୁଁ ବି ସେମିତି ଭଲ ପାଏ, ତ ମୋତେ ସେ ପିକ୍ଚର ବି ଭଲ ଲାଗିଲା। ମୋଟର ସାଇକେଲ ଜାଗାରେ ବି ବହୁତ ବେଷ୍ଟ ଥିଲା। ଗୋଟେ ଯୌତୁକ ଉପରେ, ଦାଉରୀ ଉପରେ ଗୋଟେ ଚାଲିଥିଲା ପିକ୍ଚରଟି। ସବୁ ଝିଅମାନଙ୍କ ପାଇଁ ଏଇଟା ଥିଲା କି ଗୋଟେ ଝିଅ କେମିତି, ଯେଉଁମାନେ ମିଡ଼ିୟମ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ଆଉ ପରୀ ଉପରେ କ'ଣ କହିବି, ମାନେ ଆଜିକାଲି ମାନେ ଚାଲିଛି ଏଇଟା, ଏବେ ବି ବନ୍ଦ ହେଇନି। ବହୁତ ଜାଗାରେ ମାନେ ପୁରା ଅଲ୍ ଓଭର୍ ଇଣ୍ଡିଆରେ ମାନେ ଏଇଟା ଚାଲିଛି, ଗୋଟେ ଇସ୍ୟୁଟା ଚାଲିଛି। ହଁ, ମାନେ କ'ଣ କୁହନ୍ତି ସେଟାକୁ?
ସେଟା ମାନେ ଆକ୍ଚୁଆଲି ଛୋଟ ଛୁଆଙ୍କ ମାନେ ବହୁତ ଦୁଷ୍କର୍ମ ହେଉଛି, ତ ତା ଉପରେ ଗୋଟେ ବହୁତ ଚେଷ୍ଟା କରୁଛୁ ଗୋଟେ ସିନେମାଟି ଦେଖିବା ପାଇଁ। ତ ଯାହା ହଉ, ଦର୍ଶକମାନେ ଦେଖନ୍ତୁ, ମାନେ ଯେତେ ଦିନ ଚାଲିଲାଣି ଦେଖନ୍ତୁ ଲୋକ। ତ ମୋତେ ଆଶା କରୁଛି କି ଦର୍ଶକମାନଙ୍କୁ ନିଶ୍ଚୟ କିଛି ଗୋଟେ ବାର୍ତ୍ତା ମିଳିଥିବ ଆଉ କିଛି ଶିଖ ମିଳିଥିବ ଏଇ ସିନେମାରୁ।
ଆପଣଙ୍କୁ ଯଦି କେଉଁ ପ୍ରଡ୍ୟୁସର କହିଲେ କି ଆପଣ ହିରୋ ଆଉ ଭାଉଜ ହିରୋଇନ୍ ହେବେ, ସେଇଟା କେମିତି ହୁଅନ୍ତା? ବଢ଼ିଆ ହୁଅନ୍ତା।
ବଢ଼ିଆ ହୁଅନ୍ତା ଯେ ପ୍ରଡ୍ୟୁସର ପ୍ରଥମ ଚାହିଁବ ହଲ୍ରୁ ପଇସା ବାହାରୁ। ତମ ଆଶୀର୍ବାଦ ରହିଲେ ନିଶ୍ଚୟ ବାହାରିବ।
ତାହେଲେ କ'ଣ ନଜର ସେମିତି କିଛି ପ୍ଲାନିଂ ଅଛି କି?
ପ୍ଲାନିଂ ବହୁତ ବଡ଼ ପ୍ଲାନିଂ ଗୋଟେ ହେଉଛି। ହଁ, ମୁଁ ବି ତ ସିରିୟସଲି ଶୁଣୁଛି। ମୋ ମୁହଁରୁ ହସ ଦେଖୁଛ ତମେ? ସେ ତ ହସିବେ ନା।
ସବୁବେଳେ।
ହସିବ, ତ କୁହାହେଇଛି କି କିଛି ବି କଥା ଉଠିଲେ।
ଆମେ କିଛି ପ୍ରୋଜେକ୍ଟ ଦେଖିବୁ ଯୋଉଥିରେ ଆପଣ ଲିଡ୍ରେ ଆଉ ଭାଉଜ ଲିଡ୍ରେ ଥିବେ?
ଦେଖିବୁ।
ସିରିୟସଲି ପଚାରୁଛି, ମଜାକ ନୁହେଁ। ହଁ ଭାଇ, ଭାଉଜଙ୍କୁ ଲୋକ କୁହନ୍ତି ଯେ ସେ ମେଣ୍ଟେନ୍ କରନ୍ତିନି। ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି ବୋଲି ସେ ମେଣ୍ଟେନ୍ କରୁନାହାନ୍ତି ନା ତାଙ୍କୁ ଇଚ୍ଛା ହୁଏନି? ଯେ କୁହନ୍ତି ହିରୋର ଗୋଟେ ସ୍ତ୍ରୀ ଚୁଡ଼ି ବଦଳଉନାହାନ୍ତି।
ସେ ମୋଠୁ ବେଶୀ କମଉଛି ଆଉ ସେ ତାର ମେଣ୍ଟେନ୍ କରୁଥିବ କେମିତି ସେଇଟା ଜାଣିଥିବ ସେ ନା, ମୁଁ କାହିଁକି କିଛି କହିବି? ବେଶୀ କମଉଛନ୍ତି ସେ। ଏ ଦେଖିଲେ, ଦେଖିଲେ।
ହଉ ଯେ ଭାଉଜ କହୁନାହାନ୍ତି।
କାହାକୁ?
କାହିଁକି ଆପଣ ମେଣ୍ଟେନ୍ କରୁନାହାନ୍ତି? କ'ଣ, why, what is the reason?
Maintain କ'ଣ କରିବି? ମାନେ କୋଉ ଜିନିଷକୁ ନେଇକି ମେଣ୍ଟେନ୍ କରିବି?
ଆପଣ ହେଉଛି ଚୁଡ଼ିକୁ ମାନେ ଅଲଗା ଅଲଗା ଚୁଡ଼ି ପିନ୍ଧିବେ, ନୂଆ ନୂଆ ଶାଢ଼ୀ ପିନ୍ଧିବେ, ଗୋଟେ ହିରୋର ସ୍ତ୍ରୀ ଭଳିଆ ରହିବେ।
ଘର ଭିତରେ ପ୍ରଥମ କଥା ମୁଁ ଗୋଟେ ଗୃହିଣୀ, ତ ଗୃହିଣୀ ହିସାବରେ ବଞ୍ଚୁଛି। ତ ମୁଁ ବାହାରକୁ ଗଲେ ହଁ ମୁଁ ମାନେ ଟିକେ ସଜବାଜ ହେବି କି ମେକଅପ୍ ନେବି କି ଯିବି। ଘର ଭିତରେ 24 ଘଣ୍ଟା ସଜ ହେଇକି କାହିଁକି ବସିବି? କୋଉ ଖୁସିରେ?
ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା।
ଭାଇ, ଆପଣଙ୍କର କାମ ଥିଲା ବା? Thank you ଭାଇ। ଯେ ଭାଇଙ୍କର ଟିକେ କିଛି କାମ ଥିଲା ତ ମୁଁ ଡିଷ୍ଟର୍ବ କରିବାକୁ ଚାହିଁଲିନି, ଆଉ ଭାଉଜଙ୍କ ସହିତ ଟିକେ ଏକା ପର୍ସନାଲ୍ କଥା ଥିଲା ତ ସେଥିପାଇଁ ଭାଇଙ୍କୁ ଟିକେ ସାଇଡ଼୍ କରିଦେଲି। ଭାଉଜ ମନ ପଳେଇ ଆସିବେ, ଆପଣଙ୍କର ହିଁ ସ୍ୱାମୀ।
ମୁଁ ମନ ହଁ, ମୁଁ ଜାଣିଛି ସେ ଆସିବେ, କୁଆଡ଼େ ଯିବେ ମୋତେ ଛାଡ଼ିକି? ପଳେଇବେ। ମଝିରେ ଗୋଟେ କଥା, ଏଇଟା I think ତମକୁ ହିଁ କହିଥିଲି, ଯେତେବେଳେ ଗୋଟେ ଘରର ମେରୁଦଣ୍ଡ ଷ୍ଟ୍ରଙ୍ଗ ଥିବ ନା, ସେଠି କୁଆଡ଼େ କେହି ଯାଇପାରନ୍ତିନି। ତ ବାପା ମା ଠିକ୍ ଅଛନ୍ତି, ବାପା ମାଆଙ୍କ ପ୍ରତି ଭଲ ପାଇବା ତାଙ୍କର ଅଛି, ତ ସେ କୁଆଡ଼େ ଯିବେ? କୁଆଡ଼େ ବି ଯିବେନି। ତ ଯେତେବେଳେ ଗୋଟେ ଛୁଆମାନଙ୍କର ଫ୍ୟାମିଲି ପ୍ରତି ଭୟ ଥାଏ ନା, ସେତେବେଳେ କିଛି ବି କରିବା ପୂର୍ବରୁ ସେ ଆଗ ଫ୍ୟାମିଲିକୁ ସାମ୍ନା ରଖିବେ କି ଏଇଟା କଲେ ଫ୍ୟାମିଲି ଉପରେ ଆଫେକ୍ଟ କରିବ କି, ଫ୍ୟାମିଲିକୁ ପ୍ରୋବ୍ଲେମ୍ ହେବ କି, ତାପରେ ସେ ଷ୍ଟେପ୍ ନିଅନ୍ତି। ତ ତାଙ୍କ ଫ୍ୟାମିଲିକୁ ବହୁତ ରେସପେକ୍ଟ ଆମର ଅଛି, ବହୁତ ଭଲ ପାଇବା ଅଛି। ତ ଆମେ କେବେ ମାନେ ସେମିତି କିଛି ଭୁଲ କରିବୁନି ଯେଉଁଥିପାଇଁ କି ଫ୍ୟାମିଲିର ନାଁଟା ତଳେ ପଡ଼ିଯିବ।
ହଁ, ତ ସେ ଯେଉଁ ଭିଡ଼ିଓଟାରେ ଆପଣ ଗୋଟେ ଆନ୍ସର୍ ଦେଇଥିଲେ, ଗୋଟେ କମେଣ୍ଟ ଆସିଥିଲା ଆପଣଙ୍କୁ, ଆପଣଙ୍କ ପ୍ରେଗନେନ୍ସି ଉପରେ ଆସିଥିଲା ଯେ ଆପଣ ତାକୁ ଆନ୍ସର୍ ଗୋଟେ ଦେଇଥିଲେ ଆଉ ସେ ଆନ୍ସର୍ ବହୁତ ଭାଇରାଲ୍ ହେଇଥିଲା। ତ କ'ଣ କହିବାକୁ ଚାହିଁବେ ସେ ବିଷୟରେ? ସେମିତି କିଛି ଅଛି ଯେମିତି ଆଗକୁ କେବେ ଆମେ ଶୁଣିବାକୁ ଯାଉଛୁ? କାହିଁକିନା ଆମେ ବହୁତ ଭିଡ଼ିଓ ଦେଖିଦେଲୁ, ସଭ୍ୟ ଭାଇ ବାପା ହେଇଗଲେ, ଅନେକ ଲୋକ ଏଠି ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ୟାରେଣ୍ଟସ୍ ହେଇଗଲେ। କେବେ ହେବ? ଆପଣ କେବେ ନେକ୍ସଟ?
ଯେବେ ଭଗବାନଙ୍କର ଇଚ୍ଛା ହେବ, କାହିଁକିନା ସେଇଟା ଗୋଟେ ଆଶୀର୍ବାଦ ଭଗବାନଙ୍କର। ସମସ୍ତଙ୍କୁ ସେ ସୁଖ ମିଳେନି, ଆଉ ସେ ସୁଖ ପାଇବା ପାଇଁ କେତେ ଲୋକ କେତେ ଟ୍ରିଟମେଣ୍ଟ ବି କରାଉଛନ୍ତି। ତ ସେଇଟା ଭଗବାନଙ୍କ ଇଚ୍ଛା, ଯେତେବେଳେ ଭଗବାନ ଦେବେ ସେତେବେଳେ ମୁଁ ତାକୁ ଗ୍ରହଣ କରିବି। ସେମିତି କହିଲି ବା, ଯେବେ ଭଗବାନ ଦେବେ ମୁଁ ସେବେ ଗ୍ରହଣ କରିବି।
ଦି ଜଣ କେବେ କଥା ହେଇନାହାନ୍ତି, ମୋତେ ଗୋଟେ ପୁଅ ଦରକାର, ତମକୁ ଗୋଟେ ଝିଅ ଦରକାର, କିଏ କ'ଣ ଏମିତି ଗୋଟେ କପଲ୍ ଯେମିତି ଗୋଟେ କଥା ହୁଅନ୍ତି, ସେମିତି ଆପଣଙ୍କ ଭିତରେ କେବେ ଡିସ୍କସନ୍ ହେଇନି?
ହଁ, ଏଇଟା ଜେନୁଇନ୍। ସମସ୍ତଙ୍କ ଲାଇଫ୍ରେ ସେ ଟାଇମ୍ ଆସେ, ସେ ଡେ ମାନେ ସେମିତି ଗୋଟେ ଟପିକ୍ ପଡ଼େ ତ ପଡ଼େ।
ଆପଣଙ୍କର କ'ଣ ଇଚ୍ଛା ଥିଲା?
କିଛି ନାହିଁ, ସେମିତି କିଛି ଇଚ୍ଛା ନାହିଁ। ଭଗବାନ ଯାହା ଦେବେ, ପୁଅ ଦିଅନ୍ତୁ କି ଝିଅ ଦିଅନ୍ତୁ, ୟା ପୁଅ ଝିଅ ଦୁଇଟା ଯାକ ବି ଦିଅନ୍ତୁ, କାହିଁକିନା ଟୁଇନ୍ସ ବି ହୁଏ ନା, ମାନେ ତ ପୁଅ ଝିଅ ଦୁଇଟା ଯାକ ବି ଦିଅନ୍ତୁ, ଖୁସି।
ଆପଣ କୋଉଥିରେ ଖୁସି ହେବେ, ଟୁଇନ୍ସ ନା ସିଙ୍ଗଲ ହେଲେ ଖୁସି ହେଇଯିବେ?
ମୁଁ ସବୁଥିରେ ଖୁସି, ଟୁଇନ୍ସ ହେଲେ ବି ଖୁସି, ସିଙ୍ଗଲ ହେଲେ ବି ଖୁସି। ହଁ।
ତ ଜିନିଷଟା ହେଉଛି, ଆମେ ବି ଟୁଇନ୍ସ ହେଲେ ବହୁତ ଖୁସି ହେବୁ। ବର୍ଥଡେ ପାର୍ଟି ତ ଖାଇ ଦେଇଥିଲୁ, ଏବେ ଟିକେ ଏକୋଇଶିଆ ଫେକୋଇଶିଆରେ ଖାଇବାକୁ ଇଚ୍ଛା ହେଉଛି, ବୁଝିଲ ଭାଉଜ? ବାହାଘରରେ ଖାଇଲୁ, ବର୍ଥଡେରେ ଖାଇଲୁ, ଆନିଭର୍ସରୀକୁ ସ୍କିପ୍ କରିଦେବା, ଏକାଥରେ ଏକୋଇଶିଆରେ ଭୋଜି।
ହଁ, ସେ ଟାଇମ୍ ଆସୁ, ଏକୋଇଶିଆ କରିସାରିଲେଣି, ଆଗ ଛୁଆଟା ଆସୁ।
ଭାଉଜ ଟିକେ ଶରମଉଛନ୍ତି, ହଁ ନା ଭାଉଜ? ଟିକେ ଟିକେ ଲାଜ ଲାଗୁଛି?
ସବୁ ଝିଅଙ୍କୁ ଲାଜ ଲାଗେ ଏଇ କୋଶ୍ଚିନ୍ରେ, ମୋତେ କାହିଁକି ଲାଗିବନି? ମୁଁ ସିଙ୍ଗର ନୁହେଁ।
ସେ ଯୋଉ ଗୀତରେ ଏବେ ରିଲ୍ସ କରୁଛନ୍ତି ସମସ୍ତେ।
କୋଉ ଗୀତ?
ମୋ ଭଳିଆ କର୍କଶ ସ୍ୱର ବାଲା ଝିଅ ଗାଇ ଦଉଛି, ଆପଣ ଗାଉନାହାନ୍ତି। ଟିକେ ଗାଆନ୍ତୁ ଗୋଟେ ପଦ, ହଉଲା ହଉ।
ମୁଁ ସିଙ୍ଗର ନୁହେଁ।
ଗୋଟିଏ ପଦ, ଗୋଟିଏ ପଦ ବାସ୍, କିତି କିତି ଏତିକି ପର୍ଯ୍ୟନ୍ତ ହଉଲା ହଉଲା।
ତୋ ପ୍ରେମରେ ଖେଳେ କିତି କିତି, ତୋ ଗଣାରେ ଟାଣି ଗାର।
ଆଉ ଦର୍ଶକଙ୍କୁ କିଛି କହିବେ?
ହଁ, କ'ଣ କହିବି? ସବୁବେଳେ ମାନେ ବାହାଘର ପରଠୁ ଏପର୍ଯ୍ୟନ୍ତ ହେଲାଣି ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆପଣମାନେ, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଟିକେ କ'ଣ ହେଲେ ଆପଣମାନେ ବି ଡରି ଯାଉଛନ୍ତି। ଯାହା ବି ଗୋଟେ ଇନସିଡେଣ୍ଟ ଶୁଣିଲେ ବି ବହୁତ ଭାବୁଛନ୍ତି ଗୋଟେ ଫ୍ୟାମିଲି ଭଳିଆ। ଆଉ ମୁଁ ବି ସେମାନଙ୍କୁ ପୁରା ମୋ ଫ୍ୟାମିଲି ଭଳିଆ ହିଁ ନେଇଯାଇଛି। ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତିକି ବି ମୋର ଅଛନ୍ତି, ସମସ୍ତଙ୍କୁ କହିବି ଆପଣମାନେ ବି ଆପଣମାନଙ୍କ ବହୁତ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଆପଣମାନଙ୍କର ଯାହା ବି ଗୋଲ୍ ଅଛି ତାକୁ ସକ୍ସେସ୍ କରନ୍ତୁ। ଆଉ ମୋତେ ତା ଭିତରୁ, ବିଜି ସିଡ୍ୟୁଲ୍ ଭିତରୁ ଟିକେ ଟିକେ ଟାଇମ୍ କାଢ଼ିକି ମୋତେ ଟିକେ ଭଲ ପାଇବା ଦେଇଦେବେ। ଆଉ ଭାଲେଣ୍ଟାଇନ୍ ଉପରେ ମୋର ଏତେ ଆକ୍ଚୁଆଲି ନଲେଜ୍ ନାହିଁ, ତ ତା ଉପରେ ମୁଁ କିଛି ବି କହିପାରିବିନି।
ମାନଙ୍କୁ କ'ଣ ଯଦି ସଜେସନ୍ ଦେବେ, କ'ଣ ଦେବେ?
କପଲ୍ମାନଙ୍କୁ କ'ଣ ସଜେସନ୍ ଦେବି? ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରନ୍ତୁ, ଯେଉଁ ତାର ଯେଉଁ ଯେତିକି ଡେ ଅଛି। ତା ଭାଲେଣ୍ଟାଇନ୍ ଡେ ପରେ ଯେଉଁ କିକ୍ ଡେ, ସ୍ଲାପ୍ ଡେ ଅଛି ନା, ସେଇଟା ଜମା ସେଲିବ୍ରେସନ୍ କରନ୍ତୁନି।
Thank you so much. ତ ନିହାତି ଭାବରେ ଭାଲେଣ୍ଟାଇନ୍ ଡେ ସମସ୍ତଙ୍କ ପାଇଁ ସ୍ପେଶାଲ, ଆଉ ଭାଉଜ ଯେଉଁଟା କହିଲେ ସେଇଟା ମାନନ୍ତୁ। କିକ୍ ଡେ, ସ୍ଲାପ୍ ଡେ କରନ୍ତୁନି ସେଲିବ୍ରେଟ୍। ଯଦି ନିହାତି ଜରୁରୀ ତାହେଲେ କରନ୍ତୁ, କିଛି କଥା ନାହିଁ।
ନାଇଁ, ଜମା କରନ୍ତୁନି। ସମସ୍ତଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖିକି ଆଗକୁ ବଢ଼ନ୍ତୁ। ବହୁତ ବହୁତ ଆପଣ ଯେତିକି ଦେବେ ସେତିକି ପାଇବେ ସାମ୍ନା ବାଲା ମାନେ ପାର୍ଟନରଠୁ। ତ ଆପଣ ଆପଣଙ୍କର 100% ଦିଅନ୍ତୁ, ସାମ୍ନା ବାଲା ବି ନିଶ୍ଚୟ ଡେଫିନେଟଲି ଯଦି ସେ ସେତିକି ଟ୍ରୁ ଲଭ୍ କରୁଥିବେ ତ ଆପଣଙ୍କୁ 100% ଦେବେ, ଯିବେ କୁଆଡ଼େ।
ଆପଣ ବି ଭାଉଜଙ୍କୁ ବହୁତ ଟ୍ରୁ ଲଭ୍ କରନ୍ତୁ, ତାଙ୍କ ୟୁଟ୍ୟୁବ୍ର ଚ୍ୟାନେଲକୁ ଆହୁରି ଟ୍ରୁ ଲଭ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଟିକେ କମ୍ ନଜର ଲଗାନ୍ତୁ। ରହିଲି, ନମସ୍କାର।
ବ୍ୟାକ୍ ବି କରିସାରିଲିଣି ପୁଣି ବ୍ଲଗ୍ରେ, ତ କାହିଁକି ନା ମୋତେ ବି ଅଧୁରା ଅଧୁରା ଯେଉଁ ମଝିରେ ଟୋଟାଲି ମାନେ ଯେଉଁ ଇଏ ପାଇଁ ଗ୍ୟାପ୍ ନେଇଥିଲି, ଦେହଟା ଭଲ ନଥିଲା ବୋଲି, ମୋତେ ବି ପୁରା ଖାଲି ଖାଲି ଲାଗୁଥିଲା, ଭଲ ଲାଗୁନଥିଲା। ଯେତେବେଳେ ଏବେ ବ୍ଲଗ୍ କଣ୍ଟିନ୍ୟୁ ହେଲାଣି ନା, ମୋତେ ବହୁତ ବଢ଼ିଆ ଲାଗୁଛି। ତ thank you so much and love you all. Jay Jagannath and କ'ଣ।
ତାହେଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେତିକି ବି ଭଲ ପାଇବା ବାକି ଥିଲା, ଯେଉଁ ଗ୍ୟାପ୍ ନେଇଯାଇଥିଲେ ଭାଉଜ, ସେତିକି ଭଲ ପାଇବା ଏବେ ଆହୁରି ଢାଳି ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ରହିଲି, ନମସ୍କାର।